ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ଭଗ୍ନ ତିନି ରଥ ସାମ୍ନାରୁ, ଦୋଳ ମଣ୍ଡପ ସାଇ ମୁହଁରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ନେବା, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ହଁ।
ଦୀପକ ବିଶ୍ୱାଳ, ଅସ୍ତରଙ୍ଗ ଆଳସାହିରୁ ଆସିଛି।
ଦୀପକ ବିଶ୍ୱାଳ, ଅସ୍ତରଙ୍ଗ। ଆଜ୍ଞା, ଆଚ୍ଛା, ଆଗରୁ କେବେ ଆସିଥିଲେ?
ଆଗରୁ ଆର ବର୍ଷ ଆସିଲେ। ଆମେ ପଞ୍ଜାବରେ ରହୁଛୁ ଆଜ୍ଞା। ଆମେ ଜୟ ଜଗନ୍ନାଥ ଟିଭିର ବଡ଼ ଫ୍ୟାନ୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିଦ୍ୱାରା ଆମର ଓଡ଼ିଶା ଓ ଓଡ଼ିଶା ବାହାରେ ବହୁତ ଦର୍ଶକ ଓ ଦର୍ଶିକାମାନେ ଜୟ ଜଗନ୍ନାଥ ଟିଭି ଦେଖିକିରି ବହୁତ ଉପକୃତ ହେଉଛନ୍ତି ଏବଂ ଏହାର ଫାଇଦା ଉଠାଉଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଏହା ଯେ ଟାଟା ସ୍କାଏରେ ଏଇଟା ଏପର୍ଯ୍ୟନ୍ତ ଚାଲିପାରୁନାହିଁ। ମୁଁ ମା ପ୍ରିୟ ମ୍ୟାମ୍ ଏବଂ ସାର୍ଙ୍କୁ ଅନୁରୋଧ, ଏହା ଯଥାଶୀଘ୍ର ଟାଟା ସ୍କାଏ ମାଧ୍ୟମରେ ଯଦି ଉପକୃତ ହୁଅନ୍ତା, ଆହୁରି କେତେ ଅନେକ ଦର୍ଶକ ଏହାର ଲାଭ ପାଇପାରନ୍ତେ।
ଭଲ କଥା, ନିଶ୍ଚିତ ଭାବରେ ଚାଲିଛି ପ୍ରଚେଷ୍ଟା, ଇଏ ମଧ୍ୟ ହୁଏତ ଶୀଘ୍ର ଆସିପାରେ ତ କୁହାହେଉଛି। ତେଣୁ ଆଉ ତା ବିଷୟରେ ତ କିଛି ଆମେ କହିପାରିବାନି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଟାଟା ସ୍କାଏ ସହିତ ଯୋଗାଯୋଗ କରିବା ଆବଶ୍ୟକ, କାରଣ ଆମେ ତ ଅନୟାର କରିଦେଇଛୁ, ସବୁ ଚ୍ୟାନେଲରେ ମଧ୍ୟ ଆସୁଛି, ମାନେ ସବୁ ଟିଭିରେ। ତେବେ ଯାହା ହଉନା କାହିଁକି, ଆପଣ ପଞ୍ଜାବରେ ରହୁଛନ୍ତି ଦୀପକ ବାବୁ?
ଆଜ୍ଞା ସାର୍, ଆଜ୍ଞା।
ପଞ୍ଜାବ କେଉଁ ଜାଗାରେ?
ଲୁଧିଆନା।
ଆରେ ବାহ, ବଢ଼ିଆ ଜାଗା ଆଉ ଲୁଧିଆନା ଇଣ୍ଡଷ୍ଟ୍ରିଆଲ ଏରିଆରେ କ'ଣ କମ୍ପାନୀରେ?
ଆମେ ଗୋଟେ ମହୁ କମ୍ପାନୀରେ ଆମେ ଚାକିରି କରୁଛୁ।
ଭାଇ, ବଢ଼ିଆ କଥା। ପଞ୍ଚାମୃତରୁ ଗୋଟିଏ ଅମୃତ ୟାଙ୍କ ପାଖରେ ମହୁ। ହଁ, ସେହତ ହନି। ହଁ, ଆଚ୍ଛା ହଉ, ଆଜି ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବାକୁ ଆସିଛନ୍ତି ଆପଣ?
ଆଜ୍ଞା, ଦର୍ଶନ ବହୁତ ବଢ଼ିଆ ହେଲା ମହାପ୍ରଭୁଙ୍କ କୃପାରୁ। ଆମେ ବହୁତ ଖୁସି। ମହାପ୍ରଭୁଙ୍କ କରୁଣା ନଥିଲେ ଆମେ ଗଛର ପତ୍ରଟି ହଲିପାରିବାନି, ଆମେ କ'ଣ ଦର୍ଶନ କରିବା ଆଜ୍ଞା।
ପଞ୍ଜାବରେ ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ପ୍ରାୟତଃ 8 ବର୍ଷ ହେଲା ରହିଲିଣି।
ପ୍ରାୟ 8 ବର୍ଷ ହେଲା ରହିଲେଣି ପଞ୍ଜାବରେ, ପଞ୍ଜାବ, ହରିୟାଣା ଯାଉ। ତେବେ ମହାପ୍ରଭୁଙ୍କୁ ନେଇକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କିଛି ଥିବ, ଯାହା ଅନୁଭବ କରିଛନ୍ତି, କିଛି କହିବେ?
ନିଶ୍ଚିନ୍ତ ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ସେଥିମଧ୍ୟରୁ ଗୋଟେ ଅନୁଭୂତି, ମୁଁ ଯେତେବେଳେ +2 ଆଡ଼ମିସନ୍ କରିବାକୁ ଯାଉଥିଲି, ମୋ ଦେହ ଟିକେ ଖରାପ ଥିଲା। ମୁଁ ଯିବା ବାଟରେ ମୋ ସାର୍ଟିଫିକେଟଟାକୁ ମୁଁ ସାଇକେଲରେ ଝୁଲେଇଥିଲି। କିଛି ବାଟ ଯିବା ପରେ ଅସ୍ତରଙ୍ଗ ବଜାର ନିକଟରେ ଏକ ହମ୍ପସ ପାଖରେ ସାର୍ଟିଫିକେଟଟି ଜରିଟି ଗଳି ପଡ଼ିଥିଲା। ତାକୁ ମୋର ଜଣେ ପ୍ରିୟ ଲୋକ ପାଇଥିଲେ ଏବଂ ସେ ଜୟ ଜଗନ୍ନାଥ କୃପାରୁ ମୁଁ ଠାକୁରଙ୍କୁ ଡାକି ସେ ସାର୍ଟିଫିକେଟ୍ ପୁରା ତୁରନ୍ତ ବାପସ ପାଇଥିଲି। ସେଥିପାଇଁ ମୁଁ ଜୟ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ କ'ଣ ଦେବି, ମୁଁ ତାଙ୍କ ତ ଚିର ଋଣୀ ଆଜ୍ଞା।
ଯାହା ହଉ ପାଇଗଲେ, ସେଥିପାଇଁ ଚିର ଋଣୀ ହେଲେ, କିନ୍ତୁ ଆପଣ ଗୋଟେ ଶିକ୍ଷା ମଧ୍ୟ ପାଇଥିବେ।
ଆଜ୍ଞା, ଭଗବାନ ଉପରେ ଯଦି ଆପଣ ଭରସା କରିବେ ନା, ସିଏ ଆପଣଙ୍କ ଭରସା କେବେ ବି ଇଏ କରିବେ ନାହିଁ। ତେଣୁକରି ଆପଣ ଭରସା ରଖନ୍ତୁ, ନିଶ୍ଚିନ୍ତ ଫଳ ପ୍ରାପ୍ତି ହେବେ।
ଭରସା ରଖନ୍ତୁ, କିନ୍ତୁ ଆଉ ଗୋଟିଏ ଜିନିଷ, ଯେଉଁ ଶିକ୍ଷାଟି ଆପଣ ପାଇଲେ, ସାଇକେଲ ଆଗରେ ଆପଣ ଯେମିତି ଟାଙ୍ଗିକି ନେଇକି ଯାଉଥିଲେ, ତାହା ହୁଏତ ସାବଧାନତା ଆପଣଙ୍କର ନଥିଲା।
ଆଜ୍ଞା, ସେଟା ମୋର ମୂର୍ଖାମି ଥିଲା।
ହଉ, ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏତେ ସୁନ୍ଦର ଅନୁଭୂତି ଏଠି ପ୍ରକାଶ କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ମୁଁ ଏହା ବାର୍ତ୍ତା ଦେବି, ଆପଣଙ୍କ ଯେଉଁ ବାର୍ତ୍ତା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ହିଁ କୁହନ୍ତୁ। ଆଉ ଦୁନିଆରେ ଆ ସହିତ ଆଉ କିଛି ନାହିଁ। ଇଏ ନାମ ସବୁଠୁ ପରମ ନାମ, ଆ ତୁଳନାରେ ଆଉ କୌଣସି ନାମ ନାହିଁ କି କିଛି ନାହିଁ। ଜୟ ଜଗନ୍ନାଥ କୁହନ୍ତୁ ବାସ୍।
ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଠିକ୍ ଅଛି। ବାସ୍ତବରେ 100ରୁ 10 ଜଣ ବି କହୁଛନ୍ତି ତ ତା ବି ମଧ୍ୟ ବହୁତ କଥା। ତେବେ ଗୋଟିଏ କଥା ଆସେ, ଆପଣ ଜୟ ଜଗନ୍ନାଥ ଟିଭି ମୋବାଇଲରେ ଦେଖୁଛନ୍ତି?
ମୋବାଇଲରେ ଦେଖେ, ସବସ୍କ୍ରାଇବର ମଧ୍ୟ, ଏବଂ ସମୟ ଏଇ ଗୋଟାଏ ଟାଇମ୍ରେ ଆମେ ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ଆମେ ଟିଭିରେ ମଧ୍ୟ ଦେଖୁ ଏଇଟା।
ଆଉ ଏ ଯେଉଁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିଷୟରେ ଆମେ ଆମର ଯେଉଁ ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଶିକ୍ଷା ଦିଉ। ଆମର ଓଡ଼ିଶା ଏବଂ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆମେ ତାଙ୍କୁ ଶିଖେଇଥାଉ, ଆମ ସଂସ୍କୃତି ଆଉ ଆମ ପରମ୍ପରା ବିଷୟରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜଗନ୍ନାଥ ନାଁ କହିବେ, କୋଉଠୁ ଆସିଛନ୍ତି?
ବନୋଜିନୀ ମଲ୍ଲିକ, ଆମେ କାକଟପୁରରୁ ଆସିଛୁ।
ସରୋଜିନୀ ମଲ୍ଲିକ, କାକଟପୁର।
ବନୋଜିନୀ ମଲ୍ଲିକ।
ପନ୍ନୋଜିନୀ, ଇଏ ଗୋଟେ ବଢିଆ ନାଁଟିଏ, ପନ୍ନୋଜିନୀ। ଆଚ୍ଛା ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆର ବର୍ଷ ରଥଯାତ୍ରାର ପରଦିନ। ଆଉ ଯାଇ ମନ୍ଦିର ଭିତରକୁ ଆସିଥିଲି 2015ରେ। ମନ୍ଦିର ଭିତରକୁ ଆସିଲେ ତ କିଛି ଆଜ୍ଞା ମନେ ପଡ଼େନି, କିନ୍ତୁ ଖାଲି ଆଖିରେ ଲୁହ ଗଡ଼ା, ଆଉ କିଛି ଗଡ଼େନି। କିନ୍ତୁ ସେଦିନ କାଳିଆ ମୋତେ କ'ଣ କେଜାଣି ସିଏ ହିଁ ଶିଖେଇଲା କି ସେ ହିଁ କ'ଣ କଲା। ମୋର ଆଜ୍ଞା କୌଣସି କାରଣବଶତଃ ଘର ଡିହଟା ବିକ୍ରି ହେଇଯାଇଥିଲା, ଘର ଡିହ ନଥିଲା। ମୁଁ ଖାଲି କାଳିଆକୁ ଏତିକି ଭିକ୍ଷା ମାଗିଥିଲି, ମୁଁ କହିଲି କାଳିଆରେ, ମୋ ଝିଅ ପଢ଼ିଲାଣି ସେଭେନ୍ଥରେ, ପୁଅ ତାଠାରୁ 2ଟା କ୍ଲାସ୍ କମ୍, ସିଏ ଏମିତି ସବୁବେଳେ ଆମେ ଅନାବାଦରେ ରହିଥିବୁ, ତୁ କେଉଁଠି ଖଣ୍ଡେ ଘର ଟିକେ ଦେ। ସେ ପିଲା ତ କହିବେ ମୋ ବାପା ଘର କରିଛନ୍ତି କି ଆମ ଘରରେ ଆମେ ରହିଛୁ ବସିଛୁ। ମୁଁ ତାକୁ ଆଜ୍ଞା ଏତିକି କହିଥିଲି, ତା କାନରେ ଆଜ୍ଞା ସବୁ ସେ କଥା ଗୁଡ଼ା ଯାଇକି ବାଜିଗଲା। ସିଏ ଯେଉଁ ଜାଗା ଦେଇଛି, ମୁଁ ସେ ଜାଗା କିଣିବା ଅକାତ ନାହିଁ ମୋର। ସିଏ ଯେଉଁ ଘର କରିଛି, ମୋର ସେ ଅକାତ ନାହିଁ ଆଜ୍ଞା। ସବୁ ସେଇ କାଳିଆ କରିଛି। ଆମର ଯେଉଁ ଅସୁବିଧା ଯାହା ଥିଲା ସବୁ ସେଇ କାଳିଆ ଦୂର କରିଦେଇଛି ଆଜ୍ଞା।
ଯାହା ହଉ, କେବେ କିଛି ମାଗନ୍ତିନି, ମହାପ୍ରଭୁଙ୍କୁ ଦିନେ ଆସିକି କେମିତି ମନେ ପଡ଼ିଗଲା, ହାତ ଟେକି ଯାହା କହିଲେ ମନର କଥା, ମହାପ୍ରଭୁ ଯେମିତି ରଖିଛନ୍ତି ସେ ସବୁ ଦୁଃଖ ଦୂର ହେଇଯାଇଛି।
ସବୁ ଦୂର ହେଇଯାଇଛି ଆଜ୍ଞା, ସବୁ ଦୂର ହେଇଯାଇଛି। ଆଉ ଏଇ ଜୟ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ, ମ୍ୟାମ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବାହାରେ ରହୁଛୁ ଆଜ୍ଞା, ପଞ୍ଜାବରେ ରହୁଛୁ, କିନ୍ତୁ ଆମେ ତ ଆମ ସଂସ୍କୃତି ଭୁଲି ପାରିବୁନି। 12 ମାସରେ ଯେଉଁ ଓଷା ବାହା ବ୍ରତ ସବୁ ଆମେ ପାଳନ କରୁ, ବାହାରେ ରହିଲେ ବି 12 ମାସରେ 24 ଏକାଦଶୀ ସବୁକିଛି ଆମେ ଯାହା ଆମର ଓଡ଼ିଆ ସଂସ୍କୃତିର ସବୁକିଛି ପାଳନ କରୁ, କିନ୍ତୁ ଏତେଟା ଜାଣିପାରୁନଥିଲୁ। ଇଏ ଯେଉଁ ଜୟ ଜଗନ୍ନାଥ ଟିଭି ଚାଲିଛି ଆଜ୍ଞା, ଆମେ ସକାଳୁ ଉଠିବା ପୂର୍ବରୁ ହିଁ ଭଗବାନଙ୍କ ଆଖି ତ ଆମକୁ ଦେଖାଯାଏ, ତାଙ୍କ ଅଧର ଦେଖାଯାଏ। ଉଠିବା ମାତ୍ରକେ ହିଁ କିଏ ମୁହଁ ଧୋଇବ, ଉଠିବା ମାତ୍ରକେ ହିଁ ମୁଁ ଟିଭି ସୁଇଚଟା ଅନ୍ କରିବି। ଟିଭି ସୁଇଚଟା ଅନ୍ କରିକିରି ଯିବି ବାଥରୁମକୁ, ମୁହଁ ଧୋଇକିରି ଆସିକି ଜଗନ୍ନାଥ ଚ୍ୟାନେଲଟା ଲଗେଇବି, ଠାକୁରଙ୍କୁ ଦର୍ଶନ କରିବି। ଏମିତି ଚାଲିଥିବ, ଏମିତି ଚାଲିଥିବ ଆମେ ଶୋଇବା ପର୍ଯ୍ୟନ୍ତ। ଏ ଆଗରୁ ଦେଖାଉଥିଲେ ପହଡ଼ ନୀତି, ଏବେ ତ 12ଟା ହେଲା ପରେ କିନ୍ତୁ ପହଡ଼ ଯଦି ପଡ଼ିଯାଉଛି ଦେଖାଉଛନ୍ତି ଆପଣମାନେ, କିନ୍ତୁ ତାପରେ ଆଉ ଦେଖାଉନାହାନ୍ତି। ନହେଲେ ଏମିତି ଆମର ଚାଲିଥିବ।
ନିଶ୍ଚିତ ଭାବରେ ଅନୁରୋଧ କରିବି, କାରଣ ମହାପ୍ରଭୁ ତ କେତେବେଳେ ଠିଆ ପୌଢ଼ ହେଇଯାଉଛନ୍ତି ତାର କିଛି ହିସାବ ନାହିଁ। ଆପଣମାନେ ବୋଧେ ସେଇ ସମୟରେ ନଜର କରିଛନ୍ତି, କାରଣ ଚାହିଁଥିବେ ଚାହିଁଥିବେ ରାତି 3ଟା ପର୍ଯ୍ୟନ୍ତ ବି କବାଟ ପଡ଼ିବନି।
ଏକାଦଶୀ ଦୀପ ବି ଉଠିବ ଉଠିବ ବୋଲି କୋଉଦିନ 3ଟା, କୋଉଦିନ 4ଟା, କୋଉଦିନ କେତେଟା ହେଇଯାବେ ଜଣା ପଡ଼େନି ସେଇଟା।
ଆମର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଅଛି, ଆଉ ବେଳେବେଳେ ଆପଣ ଶୋଇଗଲେ କିଛି ଅସୁବିଧା ନାହିଁ। ତଥାପି ଆମେ ମାନେ ଯତ୍ପରନାସ୍ତି ବହୁତ ଚେଷ୍ଟା ବି ଚାଲିଛି, କାରଣ ଦ୍ୱାର
ଜାଣୁଛୁ ଆଜ୍ଞା, ବହୁତ କିଛି ଜାଣୁଛୁ, ବହୁତ କିଛି ଶୁଣୁଛୁ ଆପଣମାନଙ୍କ ଯୋଉ ଦଉଛନ୍ତି ଡିବେଟ୍ ସବୁ। ବହୁତ ବହୁତ ଧନ୍ୟବାଦ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବା, ଆପଣଙ୍କ ଯେଉଁ ଆପଣଙ୍କ ସାଥିରେ ସ୍ପେଶାଲ ମିଳିବାକୁ ଇଚ୍ଛା ଥିଲା। ଆପଣଙ୍କର ଯେଉଁ କଥା ସିଏ ତା ଲୋକଙ୍କୁ ଆକୃଷ୍ଟ କରିବ। ଆପଣଙ୍କ କଥା ଶୁଣିବାକୁ ବହୁତ ଇଚ୍ଛା ହୁଏ, ମୋର ବହୁତ ଇଚ୍ଛା ଥିଲା। ମୁଁ କହିଲି କାଳିଆରେ ମୁଁ ଯଦି ଯିବି ସାର୍ଙ୍କ ହାତରେ ଟିକେ ଦେଖା ହେବି, ମୋତେ ବହୁତ ଭଲ ଲାଗିବ। ଆପଣଙ୍କର ଯେଉଁ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ ବୋଲନ୍ତୁ, ଏହି କହିବି। ଆଉ ଜଗନ୍ନାଥଙ୍କ ଶରଣରେ ସବୁବେଳେ ସମର୍ପିତ ହେଇଯାଆନ୍ତୁ, ସବୁ କିଛି କାଳିଆ ବୁଝିବ, ଆଉ କିଛି ନାହିଁ। ଏହି ମାସ ଏଇ 2023ର ଜାନୁଆରୀରେ ଫାଷ୍ଟ ୱିକ୍ କଥା କହୁଛି ମୁଁ ଆଜ୍ଞା। ମୋ ପୁଅ ଏକ୍ଜାମ୍ ଦେବାକୁ ଯାଉଥିଲା, ତାକୁ 103 ଜ୍ୱର, 103 ଜ୍ୱରକୁ ବାନ୍ତି। କେମିତି ଏକ୍ଜାମ୍ ଫେରେ ଆଇଲାଇଟ୍ସ ଏକ୍ଜାମ୍, ସେ ତ ହାଇ ଲେବୁଲ୍ର ଏକ୍ଜାମ୍, କ'ଣ ଏକ୍ଜାମ୍ରେ ପଡ଼ିବ କିଛି ଜଣା ନାହିଁ, ସେଇଟା ବହୁତ ଦୂରକୁ ଯିବ। ମୁଁ କହିଲି ପାସପୋର୍ଟ ତା ଫାଇଲ୍ ବଗେରା ସବୁ ନେଇକିରି ସେଇ ଜୟ ଜଗନ୍ନାଥ ଟିଭିର ପତିତପାବନଙ୍କ ଚରଣରେ ଛୁଆଇଁ ଦେଲି। ମୁଁ କହିଲି କାଳିଆରେ ତୁ ହିଁ ବୁଝିବୁ, ହାତ ଟେକିଦେଲି, ସମର୍ପଣ କରିଦେଲି। ମୋତେ କହିଲା ମା ମୁଁ ଏକ୍ଜାମ୍ ହଲ୍କୁ ଗଲି, ମୋତେ ଟିକେ ବି ଜ୍ୱର, ଟିକେ ବି କାଶ, କିଛି ବି ବାନ୍ତି ଆସିନି। ଯେମିତି ଏକ୍ଜାମ୍ ହଲ୍ରୁ ଆସି କାରରେ ବସିଲି, ମୋତେ କାଶ ହେଲା। ମୁଁ କହିଲି ମୁଁ କଣ୍ଟ୍ରୋଲ କରି ରଖିଲି। ମୁଁ କହିଲି ବାପା ତୁ କଣ୍ଟ୍ରୋଲ କରି ରଖିନୁ, ତତେ ରଖିଲା ଲୋକ ରଖିଲା, ତୁ କିଛି କରିନୁ ରେ, ଆମେ କିଛି ନୁହଁ, ସବୁ ସେଇ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ସେଇ, ତା ବିନା ଆଉ କିଛି ନାହିଁ ସଂସାରରେ। କ'ଣ କହିବି ତା କଥା ଆଜ୍ଞା, ମୁଁ ତ ମୂର୍ଖ ଅବୋଧ, ମୁଁ କିଛି ଜାଣିନି।
ବହୁତ
ରାତି ପାହିଲେ ହିଁ ତାରି ଆଖି, ତାରି କଥା, ଶୋଇବା ପର୍ଯ୍ୟନ୍ତ ବି ତାରି କଥା, ତାରି ଆଖି, କାମ କରୁଥିବି ବି ତାରି ନାମ ଚାଲିଥିବ ମନେ ମନେ ବି, ଯୋଉ ବେଳେ ବେଳେ ବାଥରୁମରେ ବି ତା କଥା ମନେ ପଡ଼ିଯିବ। ସବୁବେଳେ ତାରି କଥା, ତାରି ଆଖି, ତାରି ଅଧର, ଆଉ କିଛି ନାହିଁ।
ବାସ୍ତବରେ ସେଇ ହିଁ ଉପଯୁକ୍ତ ସନ୍ତାନ, ଉପଯୁକ୍ତ ମଣିଷ, ଯିଏ ଦିନ ରାତି 24 ଘଣ୍ଟା କଥା ତା କଥା ଭାବେ।
ଆଜ୍ଞା, ଆମେ ମୂର୍ଖ ଲୋକ, ଆମେ ତ କିଛି ଜାଣିନୁ।
ନାଇଁ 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 ନାଇଁ, ମୂର୍ଖ ଆପଣ କାହିଁ କହୁଛନ୍ତି? ପଣ୍ଡିତ କିଏ ସେ କହିଲେ? କେହି ନୁହଁ।
ଆମେ କିଛି ଜାଣିନୁ ଆଜ୍ଞା।
ଆପଣ ମୋଟେ ଏ ବିଷୟରେ ଆଦୌ ଭାବନ୍ତୁନି ଯେ ମୁଁ ଜଣେ ମୂର୍ଖ ଲୋକ। ଏଠି ଶ୍ରୀ କୁହନ୍ତି।
ହଁ, ମୁଁ ଅବୋଧ, ମୁଁ ନା ମନ୍ତ୍ର ନା ତନ୍ତ୍ର, ମୁଁ କିଛି ଜାଣିନି। ଖାଲି ଯାହା ଯେତିକି ଜାଣିଛି ତୋ ଚରଣରେ ବାସ, ଆଉ କିଛି ନାହିଁ ମୋର। ମୁଁ ତୋରି ନାଁ ନେଇକି ମୋ ଜୀବନ ଚାଲିଯାଉ, ଆଉ କିଛି ନାହିଁ। ତୋତେ ଜାଗା ମାଗିଥିଲି, ତୁ ଯେଉଁ ଜାଗା ଦେଇଛୁ ସିଏ ମୋ ହିସାବରେ ଜାଗା ନୁହଁ, ତୁ ତୋରି ଜାଗା, ସିଏ ତୋରି ଘର। ଆମର ଯେଉଁ ପ୍ରୋବ୍ଲେମ୍ ଥିଲା କି ଯେଉଁ ଅସୁବିଧା ଥିଲା ସବୁ ସଲ୍ଭ ହେଇଯାଇଛି। ଆଉ ଯେଉଁ ଆମର ଟେନସନ୍ ଥିଲା କେଉଁଠି ଘର ଖଣ୍ଡ କରିବୁ ରହିବୁ, କିନ୍ତୁ ଏତେ ବଡ଼ ଘର ଦେଇଛନ୍ତି, ମୋ ପୁଅ ବି ଯଦି ତା ଲାଇଫରେ ଘର ନ କରିବ ବି ତାର ଟେନସନ୍ ନାହିଁ ତା ପିଲାଙ୍କ ପାଇଁ।
ଏତେ ବଡ଼ ଘର ଦେଇଛନ୍ତି, ରହିବାକୁ କେତେ ଜଣ କହିଲେ ଟିକେ?
ରହିବାକୁ ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବ୍ୟାଣ୍ଡ, ମୁଁ, ମୋ ପୁଅ ଝିଅ, ଆଉ କେହି ନାହାନ୍ତି ଆଜ୍ଞା, 6 ଜଣ।
ଏତେ ବଡ଼ ଘର ଦେଇଛନ୍ତି, ରହିବାକୁ 6 ଜଣ। ହଉ, ଆସୁ ତ ଦିନ ପଡ଼ିବ, ପୁରା ଗୋଟେ ବଡ଼ ପରିବାର ହେଇଯିବେ, ଆହୁରି ଅଧିକା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଦୂରରେ ରହିଲେ ମଧ୍ୟ ମହାପ୍ରଭୁଙ୍କ କଥା ଏବଂ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ ଚିହ୍ନି ହେଲା ଦିନଠୁ ଆହୁରି ମାନେ ଭକ୍ତିଭାବ ବଢ଼ିଯାଉଛି, ଭକ୍ତିଭାବ ବହୁତ ବଢ଼ିଯାଉଛି। ଆପଣମାନେ ଯେଉଁ କଥା କହୁଛନ୍ତି ଆମେ ବହୁତ କିଛି ଜାଣୁଛୁ, ଶୁଣୁଛୁ, ବହୁତ ଖୁସି ଲାଗୁଛି। କିଚେନରେ ଥିବି, ଟିଭିଟା କିନ୍ତୁ ଅନ୍ ଥିବ, କାନରେ କିନ୍ତୁ ପଡ଼ୁଥିବ ସବୁ କଥା, ମାଙ୍କ ଭଜନ ହଉ କିନ୍ତୁ ଆପଣମାନଙ୍କ କଥା ହଉ, ସବୁ କିନ୍ତୁ କାନରେ ଶୁଣୁଥିବି।
ବହୁତ ବହୁତ ଧନ୍ୟବାଦ।
ପୂଜା ବି କରୁଥିବି, ଟିଭି ଚାଲୁଥିବ, ସବୁବେଳେ କାନଟା ସେଇଠି ଥିବ।
ହଉ, ଏମିତି କାନ ଥାଉ, ଟିଭି ବି ଚାଲୁଥାଉ, ମହାପ୍ରଭୁ ସୁରୁଖୁରୁରେ ଦିନ ନିଅନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଆଉ ଜଣେ ଭକ୍ତ ଆମର ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କେ ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ।
ମା ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ସିଧା ଚାହିଁକି କହିବେ।
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ମୁଁ ବାଙ୍କି, ବାପଘର ପାଥପୁର, ଶାଶୁଘର ପଶାଣିଆରୁ ଆସିଅଛି।
ବାଙ୍କିରୁ ଆସିଛନ୍ତି ବିଷ୍ଣୁପ୍ରିୟା
ପ୍ରଧାନ।
ତେବେ ମା ଟିକେ ଆମର ସିଧା ଚାହିଁ, ମୁଁ କାହିଁକି ରଖିଦେଲି କି କାରଣ ଆମେ ଶ୍ଲୋକ ଆରମ୍ଭ କରିଦେବା, ଆହୁରି ବି ଭକ୍ତ ଅଛନ୍ତି, ଖରା ସମୟ, ଲୋକ ବି ଖାଲି ପାଦରେ ଠିଆ ହେଇଛନ୍ତି, ଜାଗାଟା ବି ତାତିଛି ସିଂହଦ୍ୱାର, ସେଇଥିପାଇଁ ମୁଁ ଆପଣ ଶୀଘ୍ର। ଆଚ୍ଛା ହଉ, ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ତା ବିନା ତ ଗଛରୁ ପତ୍ରଟେ ହଲେ ନାହିଁ। ଆମେ ତ ମଣିଷ ଜନ୍ମରେ ଯେହେତୁ ଅଛେ, ଲୋଭ ହିଁ ଆମକୁ ଗ୍ରାସ କରେ। ସେଥିରେ ତାକୁ ଡାକିଲେ ବହୁତ ଶାନ୍ତି। ବନ୍ଧୁବାନ୍ଧବ ସମସ୍ତେ ଏଡ଼େଇ ଯିବେ, କିନ୍ତୁ ସିଏ କେବେ ଏଡ଼େଇ ପାରିବନି, ସର୍ବଦା ଅଛି ଆଉ ରହିଥିବ। ତାହା ବିନା କିଛି ହିଁ ହେଇପାରିବନି। ତାକୁ ଡାକିଲେ ସର୍ବଦା।
ଏମିତି କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କ ବିନା କିଛି ହେଇପାରିବନି ବା କିଛି ହେଇନି, ସେମିତି କିଛି ଅନୁଭବ କରିଛନ୍ତି?
ନାଇଁ ନାଇଁ, ତାହା ବି ନାହିଁ, ସବୁ ହେଇଯିବ। କାହିଁକି ନା ମୁଁ କିଛି ଭାବି ପାରିନଥିଲି। କାଲି ରାତିରେ ପୁଅ କହିଲା ବୋଉ ପୁରୀ ଯିବା। ମୁଁ କହିଲି କାହିଁକି ଯିବା, ହଟିଆ ଠାକୁର କେତେ ନାଟ ଲଗାଉଛି, କେତେ ଦୁଃଖ କଷ୍ଟ ଦଉଛି, କାହିଁ ତା ପାଖକୁ ଯିବି। ରଥଯାତ୍ରାକୁ ଆସିଥିଲି, ଯେଉଁ ଦଳା ସନ୍ଧ୍ୟା ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା। ଯାହା ହଉ ଡାକିଲି, ମୁଁ କହିଲି ପ୍ରଭୁ ତତେ କ'ଣ ଆସିଛି ଦେଖିବାକୁ, ଏଇଆ ହିଁ କରିବୁ ବୋଲି ବାବୁ ଏମିତି ରାଗୁଛନ୍ତି, ତୁ କାହିଁକି ଆଣିକି ଏମିତି ହଇରାଣ କରାଉଛୁ। ଯାହା ହଉ ପୋଲିସ ଭାଇମାନେ ମୋତେ ସେ ସାଇଡ଼ିକି ନେଇଗଲେ, ଆରାମ ଦର୍ଶନ, ମାନେ କ୍ୟାମେରା ପାଖରେ ଥାଇକି ହୁଳହୁଳି ପକାଉଥାଏ, ଠାକୁରଙ୍କୁ ପ୍ରାର୍ଥନା କରୁଥାଏ। ଏତେ ଶାନ୍ତି ଲାଗିଲା ଇଏ ଦର୍ଶନ, ଅପୂର୍ବ ଦର୍ଶନ। ଯେତେବେଳେ ପ୍ରଭୁ ପହଣ୍ଡି ହେଇକି ଆସୁଥିବେ ବଡ଼ ଦାଣ୍ଡରେ 22 ପାହାଚରେ, ମୋତେ ସେତେବେଳେ ଏତେ ଶାନ୍ତି ଲାଗିବ, ଏତେ ଖୁସି ଲାଗିବ। ମୁଁ ସେ ଗୀତଟା ବୋଲିବାକୁ, ଦେଖ ଦେଖ କିଏ ଆସୁଥାଇ ଗୋ ମୋର ବଡ଼ ଦାଣ୍ଡ ଦୁଲୁକେଇ, ଦେଖ ଦେଖ କିଏ ଆସୁଥାଇ ଓ ମୋର ବଡ଼ ଦାଣ୍ଡ ଦୁଲୁକେଇ, ନବ ନବୀନା କାଳିଆ ସୁନା ନୀତି ଏହି ବାଟେ ଯାଇ ଯାଇ ଦେଖ କିଏ ଆସୁଥାଇ ଓ ମୋର ବଡ଼ ଦାଣ୍ଡ ଦୁଲୁକେଇ।
ବଡ଼ ଦାଣ୍ଡ ଦୁଲୁକେଇକି ଆସନ୍ତି, କିନ୍ତୁ ସେ 22 ପାହାଚରେ ଆସିଲା ବେଳକୁ ଆପଣଙ୍କ ଦୃଷ୍ଟି ପଡ଼ିଯାଏ, ସେତିକି ବେଳେ ବୋଧେ ବୋଲନ୍ତି ଏ କଥା ନା କ'ଣ?
ନାଇଁ, ସବୁବେଳେ ଜୟ ଜଗନ୍ନାଥ।
ଆଚ୍ଛା ହଉ, ସବୁବେଳେ ଆପଣ ବୋଲୁଛନ୍ତି, ବୋଲନ୍ତୁ, ଆପଣ ଅନୁଭବ କାହିଁକି କ'ଣ କରିଛନ୍ତି ଟିକେ କୁହନ୍ତୁ।
ସର୍ବଦା ତାଙ୍କୁ କେମିତି ଅନୁଭବ ନ କରେ, ସେ ତ ଆମକୁ ଜନ୍ମ।
ନାଇଁ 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 ନାଇଁ, ଇଏ ତ ପ୍ରବଚନ ହେଇଗଲା। ଆପଣ କିଛି କଥାବାର୍ତ୍ତା କହିବାକୁ ପ୍ରବଚନ କରନ୍ତି କି? ଏଇ ତ ହଉଛି କଥା। ଆପଣ ଜଣେ ପ୍ରାବଚନିକ ମାଧ୍ୟମରେ ଗୋଟେ ଅନୁଭୂତି କୁହନ୍ତୁ, କାରଣ ଏଠି ତ ପ୍ରବଚକ ସମସ୍ତେ। ଆପଣ ଏମିତି ଉଠିବେ ତଳୁ, ଗୋଟେ ଗୋଡ଼ିଟେ ଧରିବେ, ତାକୁ ଏ ଫୋପାଡ଼ିବେ, ମାନେ ଗୋଡ଼ି ଧରିବାଠୁ ଫୋପାଡ଼ିବା ପର୍ଯ୍ୟନ୍ତ ଯେତିକି ରାସ୍ତା ସବୁ ଗୋଟେ ଗୋଟେ ପ୍ରବଚକ। ତେଣୁ ଆପଣ କ'ଣ ଅନୁଭବ କରିଛନ୍ତି ଯୋଉଠି ଆମର ଭକ୍ତ ସମାଜ ସମସ୍ତେ ଚାହିଁଛନ୍ତି ଆପଣଙ୍କଠୁ ସେ ଶୁଣିବାକୁ?
ଶୁଣିବାକୁ କ'ଣ କି, ଆମର ବଡ଼ ପୁଅଟି ଇଞ୍ଜିନିୟର କରିଛି, ଡାକ୍ତର ସାନଟିକି ପଢ଼େଇଛି। ଯେତେବେଳେ BDS ପଢ଼େଇ ବୋଲି ମୁଁ ବହୁତ ଦୁଃଖ, ଏମିତି ଦୁଃଖ କହିବି ହେବନି, ଯାହା ପ୍ରଭୁ ଦେଇଥିଲେ। ଆସିକି ଇଏ ସ୍ନାନ ପୂର୍ଣ୍ଣିମା ହେଇଥାଏ, ସାମ୍ନା ମାଗିକି ଗଲି। ମୁଁ କେବେ ମାଗେନି, ଯେଉଁ ମନ୍ଦିର ଯାଏ କହେ ମାଲୋ ତୁ ହିଁ ଭରସା, ପ୍ରଭୁ ତୁମେ ହିଁ ଭରସା। କିନ୍ତୁ ଏତେ ଦୁଃଖ ଦେଲେ ଯେ ମୋତେ ବାଧ୍ୟ ମାଗିବାକୁ ପଡ଼ିଲା। କହିଲି ପ୍ରଭୁ ତୋ ଇଚ୍ଛା, ସତେ ଯଦି ମୁଁ ଆଡ଼ମିସନ୍ ତାକୁ କରିବି ତୋ ଇଚ୍ଛା, ଏହା କହିକି ମାଗିକି ଗଲି। ଯାହା ହଉ ପୁଅ ଟିକେ ଆଡ଼ମିସନ୍ କରିଦେଲି। ତାପରେ ଗାଡ଼ିଟିଏ ବି ଆସିଗଲା, ଆମର ଥିଲା 10 ଚକିଆ ଗୋଟେ ଥିଲା, 14 ଚକିଆ ଗୋଟେ ଆସିଲା, 12 ଚକିଆ ବି ଗୋଟେ ଆସିଲା। କିନ୍ତୁ ବେଳକୁ ବେଳ ବେଳକୁ ବେଳ ଏଣିକି ବି ବହୁତ ଦୁଃଖ ଯାଉଛି। ସେଇ ପଇସା ଇନକମ୍ରେ କେମିତି ପଢ଼େଇବି କ'ଣ କରିବି ବୋଲି ଚାହୁଁଛି, କିନ୍ତୁ ବେଳକୁ ବେଳ ଦୁଃଖ ଯାଉଛି। କିନ୍ତୁ ରାତିରେ ପୁଅ ସାଙ୍ଗେ ସାଙ୍ଗେ ଭାବିଲା ଯେ ବୋଉ ଯିବା, ମୁଁ ନାହିଁ କରୁଥିଲି, ମୁଁ କହିଲି ହଉ ଚା।
ଆପଣ ଗୋଟେ ବଢ଼ିଆ କଥା କହିଲେ, 4 ଚକିଆଟେ ଆସିଲା, ତାପରେ ଗୋଟେ 10 ଚକିଆଟେ ଆସିଲା, 6 ଚକିଆ।
10 ଚକିଆ ଥିଲା, 6 ଚକିଆ ଥିଲା।
10 ଚକିଆ ବି ଥିଲା। 10 ଚକିଆ ମାନେ ଆମର ଯୋଉ ବଡ଼ ହେଭି ଗାଡ଼ି। ଆଚ୍ଛା, ତାପରେ 6 ଚକିଆ ଗୋଟେ ଆସିଲା।
6 ଚକିଆ ଆଗରୁ ଥିଲା, ତାପରେ 10 ଚକିଆ ଆସିଲା, 10 ଚକିଆ ପରେ 14 ଚକିଆ, 12 ଚକିଆ ବି ଏବେ ଆସିଛି।
ଭାଇ, ତାଳଧ୍ୱଜ ତାଙ୍କ ପାଖରେ ଅଛି, ଦେବଦଳନ ବା ଦେବୀ ରଥ ଅଛି, କେବଳ ନନ୍ଦିଘୋଷ ବାକି ରହିଲା। ଆଉ କ'ଣ ଏଥର ନନ୍ଦିଘୋଷ? ନନ୍ଦିଘୋଷ 16 ଚକିଆ ଗାଡ଼ି ଅଛି ନା ଦେଖିବାକୁ ପଡ଼ିବ କ'ଣ ଅଛି। ଅଛି 16 ଚକିଆ ଗାଡ଼ି? ହଉ, ଯଦି ଥିବ ମହାପ୍ରଭୁ କହିବେ। ଆଉ ଏ ମତେ ଲାଗୁଛି ମହାପ୍ରଭୁ ନିଜେ ପଳେଇବେ ତାଙ୍କ ଘରକୁ।
ତାଙ୍କ ପାଖରେ କେମିତି ଶରଣାଗତ ପ୍ରଭୁ କେମିତି ସେ ବେଳରେ ଦେବ ଦର୍ଶନ କହିଛି, ଯେମିତି ସେ ବେଳରେ ଯେମିତି ହରିନାମ ଟିକେ ପାଖରେ ଥିବ, ପାଟିରେ ବାହାରୁଥିବ, ଯେମିତି ମୁକ୍ତି ତ୍ରାହି ପାଇବା। ମଣିଷ ଜୀବନ ତ ଲୋଭ, ମୁଁ ମାଗିନି କେବେ, ଆଉ ତାଙ୍କ ଇଚ୍ଛା ସେ ଯାହା ଦଉଛନ୍ତି ଯାହା କରୁଛନ୍ତି ଯେମିତି ନଉଛନ୍ତି, ଆଉ କ'ଣ କରିବା।
ସିଏ ଦେଇ ଚାଲିଛନ୍ତି, ଆପଣ ମାଗିବେ କ'ଣ? 2 ଚକିଆ ତ ସମସ୍ତଙ୍କ ଘରେ ଥିବ, 2ରୁ 4, 4 ଚକିଆ ତ ବୁଲିବା ପାଇଁ ଥିବ, ତାପରେ ଏକାଥରେ 10, 6, 6 ଚକିଆ, ତାପରେ 10, 10ରୁ 12 ହେଲାଣି, ଆଉ ମାଗିବେ କ'ଣ? ତ ମହାପ୍ରଭୁ ଗୋଟେ ଗୋଟେ ଚକ ଦେଇ ଦେଇ ଯାଉଛନ୍ତି, ଆଉ କ'ଣ?
ଯେତେବେଳେ ଆସିଲା ଏତେ କଷ୍ଟ ହେଲା ଯେ ମୁଁ କହିଲି ପ୍ରଭୁ ପତିତପାବନ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଛି ସମସ୍ତେ ସଂକୀର୍ତ୍ତନ ବାଲା, ଭାଗବତ ବାଲା, ଯିଏ ଯାହା କରୁଛି ସମସ୍ତେ ଯାଉଛନ୍ତି। ପ୍ରଭୁ ମୁଁ ଗାଁ ସାରା 94 97 ବର୍ଷର ଶ୍ରୀରାମ ଲୀଳା କେମିତି ଟିକେ ନେଇକି ଯିବି, ପ୍ରଭୁ ତୁମ ଆଜ୍ଞା ହେଉ। ଆସିକି ଏଠି ବହୁତ କାକୁତି ମିନତି ହେଇକି କହିକି ଗଲି। ଯାହା ହଉ ବହୁତ ଖୁସିରେ ହେଇ 14 ଚକିଆ ଗାଡ଼ିରେ 10 ଚକିଆ ଗାଡ଼ିରେ ଲୋକମାନେ ଆସିଲେ। ଏଇଠି ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କର ଏବେ ଆସିକି ରାମଲୀଳା ଏଠି କରିକି ଗଲୁ, ଆଉ ବହୁତ ଶାନ୍ତି ଲାଗିଲା। କିନ୍ତୁ ମୁଁ ଭାବି ପାରିନଥିଲି ଯେ ଏମିତିକି ଲାଷ୍ଟ ବଡ଼ ସିଂହାର ବେଶରେ ବି ଦର୍ଶନ କରିକି ଗଲୁ।
ମହାପ୍ରଭୁ 14 ଚକିଆ ପର୍ଯ୍ୟନ୍ତ ପଠେଇ ସାରିଲେଣି, ଆପଣ 14 ଚକିଆ ସମ୍ଭାଳି ସାରିଲେଣି, ମାନେ ବହୁତ ବଡ଼ କଥା। 14 ବ୍ରହ୍ମାଣ୍ଡ କଥା ବି ଆପଣ ମଧ୍ୟ ଚିନ୍ତା କରୁଛନ୍ତି, ବଢ଼ିଆ କଥା। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବାକୁ ଚାହିଁବି, ବନ୍ଧୁବାନ୍ଧବ ସମସ୍ତେ ଏଡ଼େଇ ଯିବେ, ପୁଅ ଝିଅ ଘର ଦ୍ୱାର ସ୍ୱାମୀ ସମସ୍ତେ ଏଡ଼େଇ ଯିବେ, କିନ୍ତୁ ପ୍ରଭୁ ହିଁ ଥିବେ ସର୍ବଦା।
ଗୋଟେ ଗୋଟେ ଚକ ତ ଥିବ।
ସେଗୁଡ଼ା ତ ଲୋଭ ଜୀବନରେ ଦେଇଛନ୍ତି ଯେହେତୁ, ଆଉ କ'ଣ କରିବା। ଆଉ
14 ଚକ, 14 ବ୍ରହ୍ମାଣ୍ଡର ଚକ କ'ଣ? ଆର ବର୍ଷ ପୁଣି 14 ଚକ 16 ଚକ ହବ, କ'ଣ ଅସୁବିଧା ଅଛି?
ତାଙ୍କ ନାମ ଜପି କିନ୍ତୁ ଦିନ ଯାଉ, ସର୍ବଦା ଏଇ ଭାବ ଦେଇଥାନ୍ତୁ ପ୍ରଭୁ, ମୋତେ କିନ୍ତୁ ନ ଭୁଲନ୍ତୁ। ମୁଁ ସବୁବେଳେ ଏଇଆ ଚିନ୍ତା କରୁଛି, ପ୍ରଭୁ ମୋତେ ସବୁବେଳେ ତମ ନାମ ଜପିବାକୁ।
ଆପଣଙ୍କୁ ଭୁଲିଛନ୍ତି?
ସିଏ ଭୁଲି ନାହାନ୍ତି, କିନ୍ତୁ ଆମେ ମୋହମାୟାରେ ପଡ଼ିକି ଭୁଲୁଛେ।
ଆମେ ତାଙ୍କୁ ଭୁଲିବାନି ନା, ଆଉ ସିଏ ମନେ ରଖିଛନ୍ତି, ସିଏ କେବେ ଭୁଲନ୍ତିନି। କ'ଣ ପିଲାମାନଙ୍କୁ, ତା ସନ୍ତାନକୁ ମା କେବେ ଭୁଲେ? ବାପା କେବେ ସନ୍ତାନକୁ ଭୁଲନ୍ତି?
ସିଏ ଭୁଲନ୍ତିନି, ଆମେ ଟିକେ ଆଡ଼େ ସାଡ଼େ ହେଇଯିବେ କେତେବେଳେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ନମିତା ମାଙ୍କର ଯେଉଁ ଭଜନ, ଏତେ ସୁନ୍ଦର ଭଜନ, ମୁଁ ସବୁବେଳେ ସିଏ ବୋଲୁଥିବେ, ମୁଁ ବି ବୋଲୁଥିବି, ମୋତେ ଏତେ ଶାନ୍ତି। ଆଉ ସକାଳ ଚ୍ୟାନେଲ ଲାଗିଗଲା ମାନେ ଏତେ ଶାନ୍ତି ଆଉ ଆନନ୍ଦ ଲାଗିବ। ଘର ଠାକୁର ହେଇଗଲା ପରେ ମୋତେ ଦିନ ସାରା ଲାଗିବ ଯେ ଆଜି ଦିନଟା ମୋର ନିଶ୍ଚିନ୍ତ ଭଲରେ ଯିବ। ସବୁଦିନ ଶେଷ ପର୍ଯ୍ୟନ୍ତ ସକାଳୁ ଭିତରଚ୍ଛ ମହାପାତ୍ର ଆସିବେ, ଦ୍ୱାରଫିଟାଠୁ ନୀତି, ଅବକାଶ, ମଇଲମ, ତଡ଼ପ ଲାଗି, ବେଶ ଶୃଙ୍ଗାର, ଭୋଗ ଲାଗି ସବୁ ହିଁ ଦର୍ଶନ ମୁଁ କରୁଥିବି। ଏମିତି ରଥରେ ଯେତେ ଭୋଗ ଲାଗି ଯାହା ସବୁ, ଯେମିତି ଗାଧୁଆ ଠାକୁରଙ୍କର ମନ୍ଦିର ଭିତରେ ଆମେ ଦେଖିପାରୁନଥିଲୁ, ଯାହା ହଉ ଆପଣଙ୍କ ଚ୍ୟାନେଲ ଏତେ ମାନେ ସିଧା ସିଧା ପ୍ରସାରଣରେ ଦେଖାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ କ'ଣ ଦେଇକି ମୁଁ କ'ଣ କହିପାରିବି କି ଆପଣଙ୍କୁ କ'ଣ କରିପାରିବି ସେଇଟା ନୁହଁ, କିନ୍ତୁ ଏଇ ପଦଟା ତ କଥା କହିପାରୁଛି। ଆପଣଙ୍କ ଚ୍ୟାନେଲ ଦ୍ୱାରା ଆମେ ହିଁ ସମସ୍ତେ ଏସବୁ ଦେଖିପାରୁଛୁ, ଜାଣିପାରୁଛୁ। ଆଉ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ନମିତା ମ୍ୟାମକୁ ଭଲରେ ରଖିଥାନ୍ତୁ। ତାପରେ ରଥଯାତ୍ରା ନମିତା ମ୍ୟାମ୍ ଯେଉଁ ଆସିଥିଲେ, ସିଧା ପ୍ରସଙ୍ଗ ଗୋଟେ ଛୋଟିଆ ପିଲାଟେ ପାଖରେ ଥିଲା। ମୁଁ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚ୍ୟାନେଲ ମୋର ସେମିତି ଲାଗିଥାଏ, ସବୁ ହିଁ ଦେଖୁଥାଏ ମୁଁ।
ତା ଭିତରେ ମାଙ୍କ ପାଖରେ ଗୋଟେ ଛୋଟିଆ ପିଲାଟି କିଏ ଥିଲା ହେଇ ଦେଖିନି। ହଁ, ଆ ଯାଉ, ଆମେ ତ ସିଆଡ଼େ ରହିଲୁ ଲାଇଫରେ କେତେବେଳେ କେମିତି। ଆଉ ଇଏ ମା ବି ଆମର ସେମିତିକା ନମିତା ମା ସିଏ ଯିଏ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ।
ଶେଷଦେବ ସାର୍ ଯେଉଁ ଗୋଟେ ଭଜନରେ ବି ରୋଲ୍ କରିଛନ୍ତି, ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି। ମୋର ପ୍ରାର୍ଥନା ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ହିଁ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ନାଁ କହିବେ ସାର୍, କୋଉଠୁ ଆସିଛନ୍ତି?
ନା ମୋର ମହେଶ୍ୱର ସାହୁ, ଜଟଣୀ ରାଜା ବଜାର।
ମହେଶ୍ୱର ସାହୁ।
ଜଟଣୀ ରାଜା ବଜାର।
ମହେଶ୍ୱର ମାନେ ଦେବଦେବ ମହାଦେବଙ୍କ ନାଁ, ପୁଣି ଜଟଣୀ ରାଜା ବଜାର। ଜଟଣୀର ବଜାର ଭିତରେ ଯିଏ ରାଜା, ଆଉ ସବୁଠୁ ଗଣେଶ ମେଢ଼ ବି ବୋଧେ ମାନେ କମ୍ପିଟିସନରେ ହୁଏ, ଆଉ କ'ଣ ସବୁଠୁ ବଡ଼ କ'ଣ ବଜାର ଭିତରେ ତ ବାସ୍ତବରେ ରାଜା ଆଉ କ'ଣ। ଆଚ୍ଛା ହଉ ସାର୍,
ଆପଣ କହିଲେ ବହୁତ ଖୁସି ଲାଗିଲା ଏଇଟା। ଆଉ ଫାଷ୍ଟ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରିବି, ତାପରେ ଭଜମୋହନ ବାବୁଙ୍କୁ ନମସ୍କାର, ନମିତା ଅଗ୍ରୱାଲାଙ୍କୁ, ସୀତା ଅଗ୍ରୱାଲାଙ୍କୁ ନମସ୍କାର। ଆମମାନଙ୍କ ହୃଦୟ ଜିଣିଛନ୍ତି ଆଉ ଆମମାନଙ୍କୁ ଜ୍ଞାନ ଦେଇ ଦେଇଛନ୍ତି, ବହୁତ ଖୁସି। ଦେବେନ୍ଦ୍ର ସାହୁ, ଭଜମୋହନ ବାବୁ, ଏ ବହୁତ ଆନନ୍ଦ। ଆପଣ 5 ମିନିଟ୍ ଯେଉଁ ଦିଅନ୍ତି ପ୍ରବଚନ, ସେ ପ୍ରବଚନ ମୁଁ ଅନେଇ ରହିଥିବି। ଆପଣ ସେ ଯେଉଁ ଜ୍ଞାନ ମୁଁ ପାଏ, ବହୁତ ଖୁସି ଲାଗେ ମୋତେ। ତାପରେ ଦେବେନ୍ଦ୍ର ସାହୁ, ପ୍ରଜ୍ଞାନ ସାହୁ, କଳ୍ପନା ତ୍ରିପାଠୀ, ଏସବୁ ତ ଆମ ହୃଦୟ ପବିତ୍ର।
ଭକ୍ତିର କଥା କହୁଛନ୍ତି ଆପଣ, ସିଦ୍ଧାର୍ଥ ଭକ୍ତିର। ଆଜ୍ଞା।
ବହୁତ ସିଦ୍ଧାର୍ଥ ପ୍ରାୟ ଦେଖେ। ଆପଣ ଏତେ 5-5 ମିନିଟ୍ ଦିଅନ୍ତି ନା ପ୍ରବଚନ, ମୁଁ ସେଇଟାକୁ ସଦାବେଳେ ମୁଁ ଦେଖେ। ଜୟ ଜଗନ୍ନାଥ। ହଉ ପ୍ରଭୁ ସୀତାରାମ ଅଗ୍ରୱାଲା, ନମିତା ଅଗ୍ରୱାଲାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଆରୋଗ୍ୟ ରଖନ୍ତୁ। ଯେତେ କହିଲେ ବି ତାଙ୍କ ବିଷୟରେ ସରିବନି। ହଁ, ଏ ଆନନ୍ଦ କଥା ଓଡ଼ିଶାର ଆଖି ଖୋଲି ଦେଇଛନ୍ତି, ହୃଦୟକୁ ପବିତ୍ର କରିଦେଇଛନ୍ତି, ଏତିକି ବହୁତ ଖୁସି ଲାଗେ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ମିଶିକି ମଧ୍ୟ ଯେ ସାର୍ ଆପଣ ତ ରାଜା ବଜାର ଆଉ ବୟସରେ ମଧ୍ୟ ଆପଣ ଉତ୍ତରାର୍ଧ ଲେଖିଲେଣି। ତେବେ ଏସବୁ ଭିତରେ ମହାପ୍ରଭୁଙ୍କୁ ନେଇ ଆପଣଙ୍କର ତ ଅନୁଭବ ଅନେକ ଥିବ, କିଛି ଗୋଟିଏ ଅନୁଭୂତି ଯଦି ଆପଣ ପ୍ରକାଶ କରନ୍ତେ ଆମର ଭକ୍ତ ସମାଜ।
କେତେ ଅନୁଭୂତି ମୁଁ କହି ସରିବନି ବହୁତ। ଦିନେ ଘରେ ଝଗଡ଼ା ଝାଟି ହେଲା, ଶ୍ରାଦ୍ଧ ଦେଲି, 22 ବର୍ଷ ଜଗନ୍ନାଥ ହାତ ଦେଲି, ପ୍ରଭୁ ମୋତେ ରଖନ୍ତୁ ଥାଏ କରିକି ଭଗବାନ ଜାଗା ବାଡ଼ି ଦେଲେ, ମୁଁ ଥୟ ହେଇକି ରହିଲି। 8ଟା ଛୁଆ ମୋର, ବହୁତ ଦୁଃଖର କଥା, କିନ୍ତୁ ମୁଁ ଦୁଃଖ କେମିତି ଜାଣିନି। ଜଗନ୍ନାଥଙ୍କୁ ସଦାବେଳେ ହୃଦୟ ରଖିଛି, ସଦାବେଳେ ତାଙ୍କ ନାମ ସଂକୀର୍ତ୍ତନ କରେ, ଜପେ ଶୋଇଲା ବେଳେ ଉଠିଲା ବେଳେ ସଦାବେଳେ। ମୋର ଯେତେ ବିପଦ ପଡ଼ୁଛି ଆଜ୍ଞା, ସେ ମୋର ଦୂର କରିଦେଇଛନ୍ତି। ବୃନ୍ଦାବନ ଯାଇଥିଲି, ବାଙ୍କ ବେଣୀ ଛିଡ଼ା ହେଇଛି, ଶହ ଶହ ଲୋକ ମାଳ ପାଇଲେ, ମୁଁ ପାଇନି। ପ୍ରଭୁ ପାଇବିନି, ଗୋଟେ ମାଳ ଆସିକି ମୋ ହୃଦୟରେ ପଡ଼ିଲା, ଧରି ରଖିଲି। ହଁ, ଗାଡ଼ିରେ ପଳାଉଥିଲି, 7-8 ଜଣ ନେଇକିରି ଗୋଟେ ଗାଡ଼ିରେ ବସିଲି ଭଜନ ବାବୁ, ସେ ଗାଡ଼ି ଜଟଣୀ ରହିଲାନି, ଭୁବନେଶ୍ୱର ରହିଲାନି। ଡାକିଲି ଜଗନ୍ନାଥ, କଟକ ପ୍ଲାଟଫର୍ମ 3-4 ସେକେଣ୍ଡ ରଖିଦେଲା। ଏତେ ଗେଳେ ମୋତେ ଏତେ ଖୁସି ହେଲା, ପ୍ରଭୁ ଜଗନ୍ନାଥ ତୁମେ କ'ଣ ନ କର। ଫେର ଆହୁରି ତା ଭିତରେ ଗୋଟେ ଲୋକ ମୋତେ ପଛକୁ ନେଇ ଆସିଥିଲା, ଯେମିତି କାଠଯୋଡ଼ି ବ୍ରିଜ୍ ହେଲା, ମୋ ମୁଣ୍ଡରେ ଖେଳିଲା, ମୋ ପିଲା କ'ଣ ପଳେଇ ଆସିଲି। 10ଟା ବଗି ପାର୍କ ପଳେଇ ଆସିଲି, କଟକ ପ୍ଲାଟଫର୍ମ ଭଜନ ପଡ଼ିଗଲା, ଗାଡ଼ି ଧାଡ଼କୁ ଛିଡ଼ା ହେଇଗଲା 3 ସେକେଣ୍ଡ। କିନ୍ତୁ ଓହ୍ଲାରେ ଓହ୍ଲାରେ ଜଗନ୍ନାଥ ଶୁଣିଲେ, ଓହ୍ଲେଇ ପଇଲି।
ଫେର ଏମିତି ସୁବିଧା ଜଗନ୍ନାଥ କରିଦେଲେ। ସିଆଡ଼ୁ ରାଉରକେଲା ପାସେଞ୍ଜର ଆଉଛି, ସେଇ ପ୍ଲାଟଫର୍ମରେ ଆମେ ଯାଇ 8 ଜଣ ବସିଲୁ, ନାତି ନାତୁଣୀ ଝିଅ ବୋହୂ ସବୁ। ଆଠୁ ଭଳିଆ ପବିତ୍ର କ'ଣ କହିବି? ଆଉ ତ ବହୁତ ଅନୁଭୂତି ମୁଁ ଜଗନ୍ନାଥଙ୍କର ଯୁଆଡ଼େ ଯାଇଛି, ମୁଁ ଭାରତ ସାରା ବୁଲି ଯାଇଛି, କିନ୍ତୁ ସଦାବେଳେ ଜଗନ୍ନାଥଙ୍କୁ ଜପନ କରେ, ସଦାବେଳକୁ ଜଗନ୍ନାଥଙ୍କୁ ମୁଁ ହୃଦୟ ରଖିଛି। ମୋର ବିପଦ ଆପଦ କିଛି ମୁଁ କିନ୍ତୁ ଜାଣିନି।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଭାରତ ସାରା ବୁଲି ଆସିଛନ୍ତି, ମାନେ ଅବସର ନ ମାନେ ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ। ମୋତେ ହେଲେ 77 ବର୍ଷ, ମୁଁ 60 ବର୍ଷ ବ୍ୟବସାୟ ଆଜ୍ଞା ଜଟଣୀ। ସେ ମୁଁ ପୁଅ କହୁଥିଲି ଏଇନେ, ତା ମା ଯେଉଁ ବାଙ୍କି ଏରିଆର ଭଜନ, ମୋ ଘର ହେଉଛି ବାଙ୍କି ଏରିଆ। ମୁଁ ସେ କଥା ବାଙ୍କି ଏରିଆ ଲୋକ ଯାହା ଆମେ ଏକାଠି ହେଇଗଲେ ଜଗନ୍ନାଥଙ୍କ ବରାଦ। ମୁଁ କହୁଥିଲି, ଆମେ ଆସିଲେ ଜଗନ୍ନାଥ ଛାଇ କରିଦେଲେ, ଗୋଡ଼ ତାତି ଯାଉଛି। ଭଜନ ବାବୁ ଏତେ ଜ୍ଞାନୀ ଲୋକ, ଖରାରେ ସିଏ ଛିଡ଼ା ହେଉଛି, ଆମକୁ ଦୁଃଖ ଲାଗୁଛି, ଆମେ ବି ଛିଡ଼ା କଥା ନାହିଁ। ସେ ଘଣ୍ଟା ଘଣ୍ଟା ଦେଇ ଛିଡ଼ା 5-10 ମିନିଟ୍ ସେ ଛାଇରେ ଯାଇ ଦେଇଥାନ୍ତେ ଭଲ ହେଇଥାନ୍ତା। ମୁଁ ସେ କଥା ପିଲାକୁ କହୁଥିଲି, ଭାଉ ଯାହା କରିବ ଜଗନ୍ନାଥ ଛାଇ କଲେଣି, ତଥାପି ଜରି ପଡ଼ୁଛି ପାଣି, ବାବା ଆମର ସେବା କରୁଛନ୍ତି, ଭଗବାନ ମଙ୍ଗଳ କରନ୍ତୁ ଜଗନ୍ନାଥ, ଏତିକି ମୁଁ କହିବି। ଆଉ ବହୁତ ଅନୁଭୂତି କହିଲେ ସରିବନି। ମୁଁ ଯେତେବେଳେ ଯାହା ଡାକିଛି ମୁଁ ବିପଦରୁ ଉଦ୍ଧାର ପାଇଯାଇଛି।
ମହାପ୍ରଭୁ ପ୍ରତି ବିପଦରୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସବୁକିଛି ପରିବର୍ତ୍ତନ କରନ୍ତୁ, ହୃଦୟରେ ଜଗନ୍ନାଥ ଜପନ୍ତୁ, ସବୁ ମଙ୍ଗଳ ହେବ, ଅମଙ୍ଗଳ ଦୂରେଇ ଯିବ। ମୋର କେତେ ପୁଅ, 8ଟା ପିଲା, 4ଟା ଝିଅ, 4ଟା ପୁଅ, କିଛି କାହାକୁ ବିପଦ ଦେଇନାହାନ୍ତି। ମୁଁ ଦୁଃଖ ପାଇନି। ମୁଁ ଯେଉଁଠିକି ଯାଇଛି ଦୁଃଖ କେମିତିଆ ନାହିଁ। ମୁଁ ପୁରା ସୁଖରେ ଆଜି 77 ବର୍ଷ ମୋତେ ହେଲା, ମୁଁ ସୁଖରେ ପ୍ରେମ ଆନନ୍ଦରେ ଭଗବାନ ଅଛି, ଏତିକି ମୋତେ ଖୁସି। ଜୟ ଜଗନ୍ନାଥ କହିକି ମୁଁ ସଦା ଆଗେଇଛି।
ଯାହା ହଉ, ଗୋଟେ ବଢ଼ିଆ କଥା ଆଜି ଶିଖିବାକୁ ମିଳିଲା ସାର୍ଙ୍କଠୁ। ମହାପ୍ରଭୁ ମୋତେ ସୁଖରେ ରଖିଛନ୍ତି। ବାସ୍ତବରେ ମହାପ୍ରଭୁ ସୁଖରେ ରଖନ୍ତି, ଆମେ କିନ୍ତୁ ସୁଖକୁ ଭୁଲିକି ବେଶୀ ଦୁଃଖକୁ ଖୋଜେ।
ମୋର ସାମ୍ନାରେ ମୋତେ ସେ କୁନୁମଲା ନେଇଥିଲା, ଆଣ୍ଡାମାନ ନେଇଥିଲା, କୋଟିପତି ସେ ମେଡ଼ିସିନ ଦୋକାନ ମୋ ଘର ସାମ୍ନା ରାଜା। ଗୋଟିଏ ଝିଅରେ କହିଲା, ଭାଇ ଆମେ ସନ୍ତୋଷ। ଘରେ ପାଗଲା ତୁ କିଏ ସନ୍ତୋଷ ପାଖରେ? ମୋର 8ଟା ଛୁଆ, ମୁଁ ଦୁଃଖରେ ତେନେ ସନ୍ତୋଷ। ଯେଉଁ ଗର୍ଭରେ ଭଗବାନ ପିଲା ଦେଇକି ଅମୃତ ବକ୍ଷରେ ଦେଇଛନ୍ତି, ତାହେଲେ ଆମେ କିଏ, ଆମେ କ'ଣ? ଆମେ କିଛି ନୁହଁ। ସେ ଜଗନ୍ନାଥ ହୃଦୟରେ ଜପ, ସବୁ ଭଲ ହେଇଯିବ। ତୋର କୋଟି କୋଟି ଟଙ୍କା ସମ୍ପତ୍ତି, ତୁ ଗୋଟାଏ ଝିଅରେ କହୁଛୁ ସନ୍ତୋଷ, ମୋର ପିଲା ଦରକାର ନାହିଁ। ଆଜ୍ଞା, ଏଇ ଯେଉଁ ଦୁଃଖଦାୟକ କଳି ଯୁଗରେ ସବୁ ଗୋଟିକରେ ଆସିଲେଣି। ଏକ ଆଖି ଆଖି ନେଇ ଭଗବାନଙ୍କୁ ଏକ ସାକ୍ଷୀ ସାକ୍ଷୀ ନାହିଁ। ହେଲେ ଗୋଟିକରେ ଯଦି ଗୋଟିଏ ଆଖି ଫେଲ୍ ହେଇଗଲା, ଭଗବାନ ଦୁଇଟା ଦେଇଛନ୍ତି, ଗୋଟିଏ ଆଖି ଆମେ ଚଳିବା। କିନ୍ତୁ ଗୋଟେ ପିଲା ଯଦି ଫେଲ୍ ତ ପାଣି ବାତିରେ କିଏ ଦବ? ଭଜନ ହବ କହିଲେ ଏତେ ଦୁଃଖଦାୟକ ଆଜିକାଲି ଲୋକଙ୍କର।
ବଢ଼ିଆ କଥା ସାର୍ କହିଲେ ଯେ ଗୋଟେ ଆଖି ଫେଲ୍ ହେଇଗଲେ ଗୋଟେ ଆଖିରେ ଆମେ ଚଳିବା ଶିଖିବା, କାରଣ ଶୁକ୍ରାଚାର୍ଯ୍ୟ ହେଇଯିବା ଯେ।
ଆଜ୍ଞା, ଦୁଇରେ ଭଗବାନ ବିଭକ୍ତ କରିଛନ୍ତି, ସଂସାରଟାକୁ ଦୁଇରେ ବିଭକ୍ତ କରିଛନ୍ତି। ଦୁଇ ନହେଲେ ସଂସାର ବୃଦ୍ଧି ହେବନି। ଆଖି ଦୁଇ ଦେଇଛନ୍ତି, କାନ ଦୁଇ ଦେଇଛନ୍ତି, କାହିଁକି? ଗୋଟେ ଯଦି ଫେଲୁଅର ହେଇଯାଏ ଗୋଟେ।
ବି ଯୁଆଡ଼େ ଯାଉଛନ୍ତି ଦି ଭାଇ ଯାକ ଯାଉଛନ୍ତି।
ଜୟ ଜଗନ୍ନାଥ। ହଁ, ଭଉଣୀ ନେଇକି ଯାଉଛନ୍ତି, ଜୟ ଜଗନ୍ନାଥ।
ନାଇଁ, ଜଗା ଭଳିଆ ଚୋରି କରିବାକୁ ଏସବୁରେ ଇଏ ତ ରଥଯାତ୍ରା ଭଉଣୀ କି ନା ଆଉ।
ପଣସ ଚୋରି କଲେ ଜଗନ୍ନାଥ ଯାଇକିରି ଯାଇ।
କାଞ୍ଚି ଅଭିଯାନରେ ଦି ଜଣ
ହଁ, ଏ ବହୁତ ଖୁସି ହେଲା। ଏଇ 8 ଦିନ ତଳେ ଯେଉଁ ଆସିଥିଲେ ସେ ଏଠୁ କାନାଡ଼ା ନା କ'ଣ କହୁଥିଲେ, ସେ ଝିଅଟି କାନ୍ଦି ପଡ଼ିଲା। ଆପଣ ପ୍ରଶ୍ନ ପଚାରେ, ତାଙ୍କୁ ନମସ୍କାର ଆଜ୍ଞା, ଭଗବାନ ତାଙ୍କୁ ଆରୋଗ୍ୟ। ସେ ସ୍ତ୍ରୀ ଲୋକ, ତାଙ୍କ ପୁରୁଷ ଝିଅଟି ଇଂଲିଶ ଆପଣ ସ୍ପିକିଂ କଲେ, କହିଲା, ଆପଣ ବହୁତ ଖୁସି ହେଲା, ଆଶୀର୍ବାଦ ଦେଲେ।
ମୁଁ ତ ତା ସାଙ୍ଗେ କଥା ବି ପାରିଲିନି, କାରଣ ମୁଁ ତା ସାଙ୍ଗେ ଏଇଥିପାଇଁ ସେ ପୁରା ଏକଦମ କାନାଡିଆନ ଲାଙ୍ଗୁଏଜ କହୁଛି, ମାନେ ଯୋଉଟା କି ଇଂଲିଶ ମଧ୍ୟ ସମସ୍ତଙ୍କ ଦେଶର ଆମେରିକାନ ଲାଙ୍ଗୁଏଜ ଅଲଗା, ଚାଇନିଜ ଲାଙ୍ଗୁଏଜ ଅଲଗା, ସେଥିରେ ଚାଇନିଜ ଲାଙ୍ଗୁଏଜ ମିକ୍ସ ଅଛି, ଯୋଉଟା କି ଆମ ପକ୍ଷରେ ମାନେ ଆମେ ବି ନିଜେ ଚିନ୍ତା କଲୁ ଯେ ଏମିତି ଯଦି ଆମ ପାଖରେ ଜଣେ ପଡ଼ିଯିବେ ତାହେଲେ ଆମେ ତାଙ୍କ ସହିତ କେମିତି କଥା ହେବୁ। ତେଣୁ ସେଥିପାଇଁ ଆମକୁ ମଧ୍ୟ ଆହୁରି ଚେଷ୍ଟା କରିବାକୁ ପଡ଼ିବ।
ଗୋଟିଏ କଥା ସେଦିନ ଦେଖିଲି, 8 ଦିନ ତାଙ୍କର ବାହାର ହେଲା, 10 ରଥରୁ ବାହାରିଲେ, ତାଙ୍କ ଦେଖା ସାକ୍ଷାତ ହେଇକିରି ମନ ମାନିଗଲା, ମେଳକ ନାହିଁ, ଜୟ ଜଗନ୍ନାଥ ଜୟ ମା ମଙ୍ଗଳା କହିକି ବିବାହରେ ତାଙ୍କ ଶାନ୍ତି ପରିବାର ବହୁତ ଆନନ୍ଦରେ ଅଛନ୍ତି। ଆମେ ଏତେ ଜାତକ ସୁଯୋଗ ଯେ ଶଳା ବାଡ଼ିଆ ବାଡ଼ିଆ ସେ ରାଜୁଟକୁ ପଡ଼ିଛି, ଲାଷ୍ଟକୁ ବାଡ଼ିଆ ବାଡ଼ି ସ୍ୱାମୀ ସ୍ତ୍ରୀ ଅଲଗା, କିଏ ଭଲ ତ କିଛି। ଏଇ ଦୁଃଖଦାୟକ, ଭଗବାନ ଯାହାକୁ ଯାହା କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବଢ଼ିଆ କଥାଟିଏ ଉପସ୍ଥାପନା କଲେ। ତେଣୁ ବାସ୍ତବରେ ଭକ୍ତ କିଏ କେତେ ପ୍ରକାର କେମିତି ଆସନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ମୁଁ ଏତିକି କହିବି, ଓଡ଼ିଶା ବାସୀଙ୍କି ଟିକେ ପରିବର୍ତ୍ତନ କରନ୍ତୁ। ଗୋଟେ ଷ୍ଟେଜରେ ଯେଉଁ 25 ବର୍ଷ ବସେଇଛନ୍ତି, ଥରିଲାଣି, ଷ୍ଟେଜ ନାଚ ଭଲ ହେଉନି, ଟିକେ ପରିବର୍ତ୍ତନ କଲେ ଆମ ଓଡ଼ିଶାଟା ଭଲ ହେବ। ଜୟ ଜଗନ୍ନାଥ ଭଜନ ହଉ, ଦୁଃଖ କରିବେନି, ଏଇଟା ଆକ୍ଚୁଆଲି କଥା। ଗୋଟେ ଷ୍ଟେଜ ଜଣକୁ ଦବା, ଦେଖିବା ଆଉ ଗୋଟେ ଷ୍ଟେଜ ଦେବା। ଏଇ ଓଡ଼ିଶାବାସୀ ଜାଣିପାରୁନାହାନ୍ତି ଡାଲମା ଭାତ ଖାଇ ଜମି ଆଜ୍ଞା, ଜମି ବିଲ୍ଡିଂ ହେଲା, ଆଉ 10 ବର୍ଷ ଆମେ ଦୁର୍ଭିକ୍ଷ, ଖାଇବାକୁ ପାଇବନି ପିଲା ଛୁଆ, ଚିନ୍ତା କରନ୍ତୁ ଭଜନ।
ଆଜ୍ଞା, ବହୁତ ସୁନ୍ଦର କଥା ମଧ୍ୟ, ଧନ୍ୟବାଦ, ଜୟ ଜଗନ୍ନାଥ।
ଭଗବାନ ବୁଦ୍ଧି ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ, ଷ୍ଟେଜ ବଦଳାନ୍ତୁ, ଓଡ଼ିଶାର ମଙ୍ଗଳ ହଉ, ସୁଖ ଶାନ୍ତି ହଉ, ଶସ୍ୟ ଉତ୍ପାଦନ ହଉ, ଫଳ ଉତ୍ପାଦନ ହଉ। ଟମାଟୋ ଯଦି ଟଙ୍କା 5 ଟଙ୍କା ଥିଲା, ଯଦି କୋଟି କୋଟି ଟଙ୍କା ବାବୁ ଆମର ଖର୍ଚ୍ଚ କଲେ କୋଉଠି?
ନାଇଁ, ଏ ଗୋଟେ କଥା କହିବେ ଆପଣ, ବଢିଆ କଥା କହିଲେ। ତେଣୁ ଅବଶ୍ୟ ସେ ବିଷୟରେ ଆମେ ଶୁଣନ୍ତୁ, ଇଏ ସବୁର ମୂଳ କିଏ କହିଲେ?
ରାଜା।
ନାଇଁ, ରାଜା କିଏ?
ଆମେ।
ଆମେ ବି ନୁହଁ, ଇଏ ଯିଏ ପଛରେ ବସିছে।
ସେ ତ ରହୁଛନ୍ତି, ଠିକ କଥା। ଆମେ ଭୁଲେଇବା, ଆମେ ଜିତିବା, ତାଙ୍କରି କରୁଣା ହେଲେ।
ଗୋଟେ ପତ୍ର ଗଛରୁ ପଡ଼ିଲେ ଲଗେଇବାର ଶକ୍ତି ଆମର ନାହିଁ, ଆମେ କିଏ ସେ?
ପତ୍ର ହଲିଲା ପତ୍ର।
ଏତେ ବଡ ବଡ ଦେଉଳ, ଟମାଟୋ ତା ଭିତରୁ ଯାଉଛି କାଇଁ? ଆମେ ଟମାଟୋ ନ ଖାଇଲେ ଆମ କରେଇ କାହିଁକି ଖଡ଼ ଖଡ଼ ହଉଛି? ଆମେ ଛାଡ଼ିଦେଲେ ହେଇଯିବନି? ଆମର କହିବେ ପରା ନାଇଁ, 250 ନହେଲେ ନେଇ ଆସିଲନି, ଏଇ ତ ଅସୁବିଧା। ତେଣୁ ସାର୍, ଆଉ ଆମେ ସେ ଆଡ଼ିକି ଯିବାନି, ଇଏ ପୁଣି ଘର କଥା ହେଇଯିବ, ମହାପ୍ରଭୁଙ୍କ କଥା ଆଡ଼େ ଦୂରେଇ ଯିବା, କାରଣ କଥା ହଉଛି ତାଙ୍କରି କଥା।
ସବୁଠି ମହାପ୍ରଭୁ। ଟମାଟୋ 5 ଟଙ୍କାରେ ଚାଷୀ ଓଜା ଦେଲା, କୋଲ୍ଡ ଷ୍ଟୋର ଥିଲେ ଆଜି 100 ଟଙ୍କା କାହିଁକି, ଆମେ 20-30 ଟଙ୍କା ପାଇଥାନ୍ତେ।
ସେ କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା, ଏ ସବୁର ମୂଳ ହଉଛନ୍ତି ମହାପ୍ରଭୁ। ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ହଉଛି ଭଲ ହଉଛି, ଯାହା ହବାକୁ ଯାଉଛି ଭଲ ହବ, ଯାହା ହଉଥିଲା ଭଲ ହଉଥିବ, ନା କ'ଣ? ଜୟ ଜଗନ୍ନାଥ।
ଯାହା ହଉଛି ଭଲ, ଯାହା ଆଗକୁ ହବ ଭଲ, ସେ ଜଗନ୍ନାଥ ଜାଣନ୍ତି।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଣ୍ଡିତ ବହୁତ ଆପଣଙ୍କୁ ଖୁସି ଲାଗେ। ମୁଁ ଟିଭିରେ ଟିକେ ଆପଣ ସଦାବେଳେ ଦେଖେ, ଆପଣଙ୍କ 5 ମିନିଟ୍ ଯେଉଁ ପାଲା ପରେ ଦିଏ, ଯେତେବେଳେ ହେଲେ ମୁଁ ଆଗ ଭଜନଙ୍କ ମୁଁ ପ୍ରବଚନଟା ଶୁଣି ମୋତେ ବହୁତ ଆତ୍ମା ଖୁସି। ଆପଣଙ୍କର ଅଜ୍ଞାନ ଓଝା, କଳ୍ପନା ତ୍ରିପାଠୀ, ସେଇ ସିଦ୍ଧାନ୍ତରେ ବହୁତ ଭଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା।
ପରିବର୍ତ୍ତନ ହଉ ଶସ୍ୟ।
ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସର୍ବପ୍ରଥମେ ମୁଁ ସେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମୋ ନାଁ ପ୍ରମୋଦ କୁମାର ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି।
ପ୍ରମୋଦ କୁମାର ସ୍ୱାଇଁ, ଖୋର୍ଦ୍ଧା। ପ୍ରମୋଦ କୁମାର ସାହୁ, ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ଉଲକିଶନ ନଗର, ନୂଆ ଗାଁ, ଯୋଉଟା ଆମର ଆପଣ ଦେଖିଥିବେ ଆମର ଦିଲ୍ଲୀ ଦରବାରରେ, ଯେଉଁ ଦିଲ୍ଲୀ ଦରବାରରେ ଆମର ପାଇକ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା, ସେଇ ଗାଁ ଆମର ଉଲକିଶନ ନଗର।
କିଶନ ନଗର। ଆଚ୍ଛା ହଉ, ଇଏ ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ତ ସେଇ କଥା ଟିକେ କହିବି ବୋଲି ମୁଁ ଏଇଠି ଆପଣଙ୍କ ପାଖରେ ଅପେକ୍ଷା କରିଥିଲି। 2 ବର୍ଷ ହେଲା ଆଜ୍ଞା, ମୁଁ ଟିକେ ସେ ଜଗାରେ ଟିକେ ଦର୍ଶନ କରିବା ପାଇଁ ମୁଁ ଆଜ୍ଞା ବହୁତ ବ୍ୟସ୍ତ ହୋଇ ପଡ଼ିଲି। କିନ୍ତୁ ଗତକାଲିକି ଗୋଟେ କଥା ମୁଁ ସେ ଅନୁଭୂତି କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ଗତକାଲି ମୁଁ ଟିକେ ଆସିବା, ମୁଁ କହିଲି ଜଗାର ତ କାହିଁକି ଡୋରି ଲାଗିଲା ଭଳିଆ ମୋତେ ଲାଗୁନି। ତଥାପି କାଲି ମଙ୍ଗଳବାର ଯେକୌଣସି ମୋତେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ନଚେତ ପ୍ରଭୁଙ୍କର ଭକ୍ତ ହନୁମାନଙ୍କୁ ବି ଦର୍ଶନ କରିବି, ଯେମିତି ହେଲେ ମୁଁ ଦର୍ଶନ କରିବି। ରାତିରେ କ'ଣ ଏମିତି ଠାକୁରଙ୍କର ଡୋରି ଲାଗିଲା, ମୁଁ ସକାଳୁ ଆଜ୍ଞା 6ଟାରୁ ଗାଧେଇ ପାଧେଇ ଆଗ ଟିକେ ମନ୍ଦିର କାମ ଟିକେ, ମୁଁ ଜଣେ ମନ୍ଦିର ଗୋଟା ଇଏ କରିକି ସେବା କରେ, ମନ୍ଦିର ସେବା କରିକି ମୁଁ ସକାଳୁ ସକାଳୁ ଆଜ୍ଞା ବାହାରିଲି, ଏକ ମୁଖା ହେଇକି ବାହାରିଛି। ମୋ ସ୍ତ୍ରୀ ମୋତେ ପଚାରିଲେ, ତମେ କୁଆଡ଼େ ଯାଉଛ? ମୁଁ କହିଲି, ଆଜି ଆଉ ମୋତେ କିଛି ପଚାରନି, ମୋତେ ଠାକୁରଙ୍କର ଡୋରି ଲାଗିଛି ମାନେ ମୁଁ ପୁରୀ ଧାମ ଯିବା ସୁନିଶ୍ଚିତ। ମୁଁ ଏକା ମୁଖା ହେଇକି ଆଜ୍ଞା ଆସିଛି।
ଆପଣ ଏକ ମୁଖା ହେଇ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ନା ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ଯୋଉ ପ୍ରକାର ଦର୍ଶନ ହେଇଛି, ବହୁତ ବଢିଆ ଦର୍ଶନ କରିଛି। ପ୍ରଭୁଙ୍କର କୃପା ଥିଲା ମୋତେ ଦର୍ଶନ ଦେବା ପାଇଁ।
ଆଉ ପ୍ରଭୁଙ୍କ କୃପା ଥିଲା, ଆପଣ ଦର୍ଶନ କଲେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, 2 ବର୍ଷ ହେଲା ଆସିନଥିଲେ, ଆଜି ଆସିନଥାନ୍ତେ, ଅସୁବିଧା କ'ଣ ହଉଥିଲା?
ଆସି ନଥାନ୍ତେ। ଯେତେବେଳେ ଠାକୁରଙ୍କ ଯେତେବେଳେ ଚାହିଁବେ, ଜଗନ୍ନାଥ ଯେତେବେଳେ ଚାହିଁବେ, ସେତେବେଳେ କୌଣସି ଶକ୍ତି ନାହିଁ ଆପଣଙ୍କୁ ଇଏ ଅଟକେଇକି ରଖିଦେବ। ତାଙ୍କର ଯେତେବେଳେ ଡୋରି ଲାଗିବ, ଆପଣଙ୍କୁ କେମିତି ଭାବରେ ସେ ଭିଡ଼ିକି ନେଇ ଆସିବେ।
ଭିଡ଼ିକି ନେଇ ଆସିବ। ଆଚ୍ଛା ହଉ, ତାହେଲେ ଏଥର ଆଉ ଆମେ ମନ ବଳେଇବାନି, ସେ ଯୋଉଦିନ ଡାକିବେ ଡାକିବେ। ଯେ ୟା ଭିତରେ ଯୋଉ କଥା କହିଲେ ଆପଣ, ଇଏ ଜଗନ୍ନାଥ ମହାପ୍ରଭୁ ଭିଡ଼ିକି ନେଇ ଆସନ୍ତି, ଆପଣ ମହାପ୍ରଭୁଙ୍କ କଥା କେବେ ଭାବନ୍ତି ନା?
ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ରାତି ପାଇଲେ ମହାପ୍ରଭୁଙ୍କ କଥା ଭାବେ।
କେତେ ବର୍ଷ ହେଲାଣି ଏମିତି ଭାବୁଥିଲେ?
ମୁଁ ତ ପିଲାଦିନୁ ମୁଁ ଟିକେ ଠାକୁର ପ୍ରେମୀ ଲୋକ, ପିଲାଦିନୁ ଠାକୁର ପ୍ରେମୀ ଲୋକ, ମୁଁ ସବୁବେଳେ ଜଗନ୍ନାଥଙ୍କ
କଥା ଭାବନ୍ତି। କାରଣ କ'ଣ?
କାରଣ ତ ଆଜ୍ଞା ପ୍ରଭୁଙ୍କୁ ଡାକିବାର କୌଣସି କାରଣ, ଯଦି କାରଣ ଆଶା ଇଏ ସବୁ ଜିନିଷ ରଖିକି ଠାକୁରଙ୍କୁ ତ କେବେ ଡାକି ହୁଏନି।
ଆପଣ କେବେ କିଛି ଆଶା କରିନାହାନ୍ତି?
କେବେ ମୁଁ ଆଶା କରିନି। ମୋତେ ପ୍ରଭୁ ୟା ଦେଇଦିଅ, ତା ଦିଅନ୍ତୁ, ତା ଦେଇଦିଅନ୍ତୁ, ମୁଁ ଏସବୁ କିଛି ଆଶା କରିନି। କିନ୍ତୁ ମୋତେ ଆଜି ଠାକୁର ଯାହା ଦେଇଛନ୍ତି, ମୋତେ କିଛି ଦେଇନାହାନ୍ତି, କିନ୍ତୁ ଶାଗ ପଖାଳ ମୁଠାଟା ଦେଇଛନ୍ତି, ସେତିକିରେ ମୁଁ ସନ୍ତୁଷ୍ଟ ସାର୍, ଆଉ ମୋତେ କିଛି ଦରକାର ନାହିଁ।
ଆଉ ମହାପ୍ରଭୁଙ୍କ ମହାପ୍ରସାଦ?
ନିଶ୍ଚିନ୍ତ ନିଶ୍ଚିନ୍ତ ମହାପ୍ରସାଦ ମୁଁ ଆସି ପ୍ରଥମ ଧୂପ
ଛପନ ଭୋଗ
ୟେକୁ ତ ଆଜ୍ଞା ଆଶା ଥିଲେ ବି ଆଜ୍ଞା ସବୁଦିନ ଆସିକି ସେ ଜିନିଷ ପାଇ ହେବନି। ତଥାପି ଯେତିକି ଯୋଉ ଘରେ ମୋତେ ଯେତିକି ଟିକେ ମିଳୁଛି, ତାକୁ 60 ପଉଟି 56 ଭୋଗ ଭାବିକି ଆଜ୍ଞା ମୁଁ ପାଏ।
ଆଉ ତ ପଖାଳ କଂସାରେ 56 ଭୋଗ ଦେଖୁଛନ୍ତି, ଆଉ କ'ଣ ଅସୁବିଧା ଅଛି? ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ଆଉ ଲୋଭ ନଥାଉ, ତଥାପି କେବେ ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, କିଛି କହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଇଏ ମଣିଷ ଜନ୍ମ ମାନେ ନିଶ୍ଚିନ୍ତ କୌଣସି ପ୍ରଭୁଙ୍କର ଆଶୀର୍ବାଦ ନହେଲେ କୌଣସି କଥା ହୁଏ।
ଆପଣଙ୍କ ଉପରେ କ'ଣ ଆଶୀର୍ବାଦ?
ମୋ ଉପରେ ଆଶୀର୍ବାଦ ଯଦି ନଥାନ୍ତା ଆଜି ସାର୍ ମୁଁ ନିଜେ ଏଇଠି ଜାଗାରେ ଠିଆ ହେଇପାରିନଥାନ୍ତି।
ଏଇଟା ତ ସମସ୍ତଙ୍କର, ଯେତେ ଅଛନ୍ତି ସମସ୍ତେ ସେଇଆ କହୁଛନ୍ତି, ଆପଣ କ'ଣ ଅଲଗା କହୁଛନ୍ତି?
ଅଲଗା ତ ଅଲଗା କହିବାକୁ ହେଲେ ମୁଁ ଜୀବନରେ କିଛି ଠାକୁରଙ୍କଠୁ ଚାହିଁନି, କିଛି କୌଣସି ଲୋଭ ଆକାର ମୁଁ ମାଗି ନାହିଁ। କିନ୍ତୁ ମୋତେ ଯେତିକି ଦେଇଛନ୍ତି, ଯେଉଁ ଶରୀର ଟିକେ ସୁଖ ରଖିଛନ୍ତି, ଶାଗ ପଖାଳ ମୁଠାଟେ ଦେଇଛନ୍ତି, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଆଠୁ ମୋତେ କିଛି ଦରକାର ନାହିଁ।
ବହୁତ ବଢ଼ିଆ କଥା, ବାସ୍ତବରେ ଯାହା ଭାଇ କହିଲେ ଏହା ମଧ୍ୟ ଏକ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, କ'ଣ ଭାଇ କ'ଣ ବାର୍ତ୍ତା ଦେବେ, ତାଙ୍କଠୁ କ'ଣ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ କ'ଣ ବାର୍ତ୍ତା?
ମୁଁ ନିଶ୍ଚିନ୍ତ ଏହା ଓଡ଼ିଶାବାସୀଙ୍କୁ କହିବି, ପ୍ରତ୍ୟେକ ଓଡ଼ିଆଙ୍କୁ କହିବି, ଠାକୁରଙ୍କ ପାଖରୁ କୌଣସି କଥା ଆଶା କରନ୍ତୁନି। ବିନା ଆଶାରେ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ଆଶା ପୂରଣ କରିବେ ସେ, ଦିନେ ନା ଦିନେ ଆଶା ପୂରଣ କରିବେ, ଏଥିରେ କୌଣସି ଅସମ୍ଭବ ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ପାଇଲେ ଆଜ୍ଞା ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସର୍ବେ ପ୍ରଥମେ ଦବା କଥା ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦବା କଥା। ଯେଉଁ କାର୍ଯ୍ୟକ୍ରମକୁ ଦିନେ କେବେ ଦର୍ଶନ କରି ହେଉନଥିଲା, ଏବେ ସକାଳୁ ଉଠିଲେ ପ୍ରଭୁଙ୍କର ଦ୍ୱାରଫିଟା ନୀତି, ଅରୁଣ ସ୍ତମ୍ଭଙ୍କର ଇଏ ପତାକା ଦର୍ଶନ, ଆଉ ଆମର ଇଏ ଠାକୁରଙ୍କ ଦର୍ଶନ ଆଜ୍ଞା, ଏସବୁ ଜିନିଷ ସକାଳୁ ଆମକୁ ମିଳିଯାଏ। କିନ୍ତୁ ଯେଉଁ ଜିନିଷଟା ସମ୍ଭବ ହେଇନଥିଲା କେବେ, ଆଜି ତାହା ସମ୍ଭବ ହେଇପାରୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭବେଶ ମଲ୍ଲିକ, କଟକ ଜିଲ୍ଲାରୁ କୈଲାନଗରରୁ ମୁଁ ଆସିଛି।
କଟକ କୋଉଠା?
କୈଲାନଗର।
କଲ୍ୟାଣ ନଗର। ଆଚ୍ଛା ହଉ, କ'ଣ ରହିଛି ଅନୁଭବ, କେମିତି କ'ଣ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ମହାପ୍ରଭୁଙ୍କ ଅନୁଭବ ତ କହିହେବନି, ବହୁତ କିଛି ଅଛି ଅନୁଭୂତି। ମୁଁ ମୋର ଅନୁଭୂତି କହୁଛି। ମୁଁ ପରୀକ୍ଷା ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି +3 ପରେ PG entrance ବେଳେ, ମୁଁ ସେତେବେଳେ ହଠାତ୍ ମାନେ ପ୍ରିପାରେସନ୍ ସେତେ ଭଲ ହେଇନଥିଲା। ମହାପ୍ରଭୁଙ୍କୁ ରାତିରେ ମୁଁ ପଢ଼ିଛି, ରାତିରେ ପୂର୍ବ ତା ପରଦିନ ସକାଳେ ଏକ୍ଜାମ୍ ଅଛି। ମୁଁ ମହାପ୍ରଭୁ କହିଲି, ମହାପ୍ରଭୁ ମୋର ଭାରି ଇଚ୍ଛା ରେଭେନ୍ସାରେ ମୋ PG କରିବାର, ମହାପ୍ରଭୁ ମୋର ଏତିକି ଇଚ୍ଛା ଆପଣ ଟିକେ ପୂରଣ କରନ୍ତୁ। ମୁଁ ଏଣ୍ଟ୍ରାନ୍ସ ଦେଇକି ଆଇନି, ଏଣ୍ଟ୍ରାନ୍ସରେ ବଢ଼ିଆ ର୍ୟାଙ୍କ ରହିଲା, ଆଉ ମୁଁ ରେଭେନ୍ସାରେ ମୁଁ PG କଲି। ଆଉ ମୁଁ ମହାପ୍ରଭୁକୁ ମୁଁ ମାନେ ମୋ ଆତ୍ମାରୁ ମୁଁ ଏତେ ଖୁସି ହେଇଥିନି, ମାନେ ସେ ଖୁସିର ଆଉ ଅନ୍ତ ନାହିଁ। ମୁଁ ବହୁତ ଖୁସି ଥିନି। ଆଉ ମଝିରେ ମୋର ଏଇ ବିବାହ ପରେ ମୋ ଶାରୀରିକ ମାନେ ମୋର ଟିକେ ଯନ୍ତ୍ରଣା ହେଉଛି, ଏ ଗ୍ୟାସ୍ ଜନିତ ଯନ୍ତ୍ରଣା। ମହାପ୍ରଭୁ ସବୁବେଳେ ଡାକେ, ମହାପ୍ରଭୁ ମୁଁ କାହିଁକି ଏତେ କଷ୍ଟ ମୋତେ ଦେଉଛନ୍ତି? କିନ୍ତୁ ମହାପ୍ରଭୁ ମୋର ତାପରେ ମୋର ଜଣେ ନାଙ୍କ କଥା ଶୁଣି ତାଙ୍କର ଆସିଥିନି, ପଞ୍ଚତୀର୍ଥ ସ୍ନାନ କନି, ଆଉ ମହାପ୍ରଭୁଙ୍କର ଦର୍ଶନ ବି କରିଛି, କରିବି। ଆଉ ମୋର ସେଇ ଅନୁଭୂତି ଅଛି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ମହାପ୍ରଭୁ ମୋର ଶରୀରକୁ ସୁସ୍ଥ ଆଉ ସବଳ ରଖିବେ। ଆଉ ମୁଁ ବହୁତ ଇଚ୍ଛା ଅଛି ଆମ ସମାଜ ପାଇଁ ବହୁତ କିଛି କରିବାର। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ଇଚ୍ଛା ଆଉ ପ୍ରାର୍ଥନା।
ଜଣେ ରେଭେନ୍ସା ଷ୍ଟୁଡେଣ୍ଟ ଏବଂ ମହାପ୍ରଭୁଙ୍କ ପାଖରେ ତାଙ୍କ ଶରୀରର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆସିଛନ୍ତି। ଆପଣମାନେ ମଧ୍ୟ ଟିକେ ତାଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ। ଆଜିଠୁ ଆପଣ ଭୁଲି ଯାଆନ୍ତୁ ଯେ ମୋ ଦେହରେ କିଛି ରୋଗ ଅଛି।
ଆଜ୍ଞା, ମୁଁ ଏତିକି ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସବୁବେଳେ ସୁସ୍ଥ ଆଉ ସବଳ ରଖନ୍ତୁ।
ଆପଣ ଆଉ ଚିନ୍ତା କରନ୍ତୁନି, ତାକୁ ଭୁଲି ଯାଆନ୍ତୁ। ଆପଣ ସୁସ୍ଥ ଆଉ ସବଳ। ଆପଣ କାହିଁ ଭାବୁଛନ୍ତି ଆପଣ ଜଣେ ରୋଗୀ ବୋଲି? ଆପଣ ସବୁଠାରୁ ନିରୋଗୀ। ଆପଣଙ୍କଠୁ ଭଳି ନିରୋଗୀ ଏ ସଂସାରରେ କେହି ନାହିଁ। ଯିଏ ଯୋଉଟା ହ୍ୱିଲ୍ ଚେୟାରରେ ଆସୁଛି, ଆପଣ ଚିନ୍ତା କଲେ ଦେଖନ୍ତୁ ତାକୁ, ସେ ଗଲା ହ୍ୱିଲ୍ ଚେୟାରରେ। କ'ଣ ଆପଣ ତାଠୁ ଭଲ ଅଛନ୍ତି, ମହାପ୍ରଭୁ ରଖିଛନ୍ତି ତ, ତା ଚିନ୍ତା କଲେ। ତେଣୁ ଆପଣ ଭୁଲି ଯାଆନ୍ତୁ। ହଁ, ଟିକେ କଷ୍ଟ ହବ, କିନ୍ତୁ ସେ କଷ୍ଟକୁ ଆପଣ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। କଷ୍ଟ ତୁ ଦେଇଛୁ, କଷ୍ଟ ସହିବାକୁ ଶକ୍ତି ତୁ ଦେବୁ। ଦେଖିବେ, ଆଜିଠାରୁ ଏ ଭରସା ମୋର ଏ ଅଧମର ଅଛି, ଆପଣ ଗଲା ପରେ ନିଶ୍ଚିତ ଭାବରେ ସୁସ୍ଥତା ଅନୁଭବ କରିବେ। ଆଉ କ'ଣ କହିବା କଥା କୁହନ୍ତୁ? ଅଗଣିତ ଜଗନ୍ନାଥ ପ୍ରେମୀ କ'ଣ କହିବା କଥା କୁହନ୍ତୁ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀକି ଏତିକି ପ୍ରାର୍ଥନା କରିବି ଯେ ପ୍ରଭୁ ଅନନ୍ତ କୋଟିର ବ୍ରହ୍ମାଣ୍ଡ ଶ୍ରୀ ଜଗନ୍ନାଥ, ଯିଏକି ସାରା ସଂସାରକୁ, ଆମର ଓଡ଼ିଶାର ଯେଉଁ 4.5 କୋଟି ଜନତାକୁ ସେ ସବୁବେଳେ ତାଙ୍କର ହାତ ପାଖରେ ଅନେଇ ରହିଛନ୍ତି, ଆଉ ଯିଏକି ସବୁବେଳେ ଚାହାନ୍ତି ତାଙ୍କର ଭକ୍ତମାନେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ମୁଁ ବି ପ୍ରାର୍ଥନା କରୁଛି, ପ୍ରଭୁ ସବୁବେଳେ ସମସ୍ତେ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ପ୍ରଭୁ ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଜଗତ ମଙ୍ଗଳ ହେଉ, ମଙ୍ଗଳମୟ ହେଉ। ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି। ଆମର ଯେତେବେଳେ କେବୁଲ ଚ୍ୟାନେଲ ଆସିଥିଲା, ଜଗନ୍ନାଥ ଚ୍ୟାନେଲ ଆସିନଥିଲା ଆମର ଅଟୋମେଟିକ୍। ତାପରେ ଆମ ହାତ ଚ୍ୟାନେଲରେ ଜଗନ୍ନାଥ ଟିଭି ଚ୍ୟାନେଲ ଆସିଲା, ଆମେ ବହୁତ ଖୁସି। ତାପରୁ ପ୍ରାର୍ଥନା ଚ୍ୟାନେଲ ଦେଖୁଥିଲୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ, ଯେ ଏତେ ବଢ଼ିଆ ପ୍ରୟାସ କରିଛନ୍ତି ଯେ କି ଆମେ ଘରେ ବସି ପ୍ରଭୁଙ୍କୁ ଦେଖିପାରୁଛୁ। ଏହାଠୁ ବଡ଼ ଆଉ ଖୁସି ଆଉ ଆନନ୍ଦ ନାହିଁ। ଏହି ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମରି କୃପାରେ ଆମେମାନେ ସବୁ ବଞ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ ଏକ
ହରି ବୋଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସରସ୍ୱତୀ ଚାନ୍ଦ ଆଉ ମୁଁ କଟକ ଜିଲ୍ଲାର ଶଙ୍କରପୁରରୁ ଆସିଛି।
ସରସ୍ୱତୀ ଚାନ୍ଦ, କଟକ ଜିଲ୍ଲା, ପୁଣି ଶଙ୍କରପୁର। ବାବା, ଇଏ ବି ଶଙ୍କରଙ୍କ ମାସ ଚାଲିଛି, ଏଇଟା ଶ୍ରାବଣ ମାସ ନା?
ଆଜ୍ଞା।
ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି ଫେବୃଆରୀ ମାସରେ।
ଫେବୃଆରୀ ମାସରେ ଆସିଥିଲେ। ଇଏ ମାତ୍ର 5-7 ମାସ ଭିତରେ ଆପଣ ବର୍ତ୍ତମାନ ପହଞ୍ଚି ଗଲେଣି, ମାନେ 5 ମାସ ମଝିରେ। ଆଉ କ'ଣ? ଆଚ୍ଛା, କ'ଣ କାରଣ କ'ଣ?
ପ୍ରଭୁଙ୍କ ଇଚ୍ଛା ଅଛି ଯାହା, ସେଇଥିପାଇଁ ଆସିଛୁ। ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଆନନ୍ଦ ଲାଭ କରିକିରି ଭଗବାନଙ୍କ ଦୂର ଯିବି। ଆଉ ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ମୋର ମ୍ୟାରେଜ୍ ଆଜିକି 32 ବର୍ଷ ହେଇଗଲାଣି। ମୋର 2ଟା ପୁଅ, ଗୋଟେ ଝିଅ। ଆଉ ମୁଁ ଯେତେବେଳେ ଛୋଟ ଛୋଟ ପିଲା ପୁଅ ଝିଅ 2 ଜଣ ହେଇଥିଲେ, ଆଉ ସେତେବେଳେ ମୁଁ ମାନେ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ କେମିତି ଆପଣଙ୍କୁ ଯାଇକିରି ଦର୍ଶନ କରିବି। ମୁଁ ଦିନେ ଏମିତି ରାତିରେ ଶୋଇଛି, ସେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ପୁରା ବଳଭଦ୍ର ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନକୁ ମୁଁ ସାକ୍ଷାତ ପୁରା ଧବଳ ବର୍ଣ୍ଣରେ ମୁଁ ଦେଖିଛି, ସାଧା ବେଶରେ ମୁଁ ଦେଖିଛି। ତାପରେ କେତେ ଦିନ ପରେ ତାପରେ ସବୁଦିନ ସକାଳୁ ରାତି ପାଇଲା ବେଳକୁ ମୁଁ ଆସିକିରି ବାହାରେ ଘର ଝାଡ଼ୁ କଲା ବେଳକୁ ପ୍ରଭୁଙ୍କୁ ଚତୁର୍ଥ ମୂର୍ତ୍ତିକି ପାଇଥିଲି। ଆଉ ତାପରେ ସେବେଠୁ ମୁଁ ପୂଜା କରୁଛି। ଆଉ ତାପରେ ପ୍ରଭୁଙ୍କର ତା 8 ଦିନରେ ଆସିକି ସେଇ ହିଁ ରୂପ ଦର୍ଶନ ମୁଁ କରିଛି। ଆଉ ମୁଁ ଆସିକି ସାଷ୍ଟାଙ୍ଗ ପ୍ରଣାମ କଲି। ମୁଁ କହିଲି, ପ୍ରଭୁ ଆପଣଙ୍କ ଇଚ୍ଛା ହେଲା, ମୁଁ ଆସିକି ଦର୍ଶନ କଲି। ଆଉ ମୋର ଆଉ ଗୋଟେ ଅନୁଭୂତି, ଏଇ ଫେବୃଆରୀ ମାସରେ ଯେଉଁ ଆସିଥିଲୁ, ତା ପୂର୍ବରୁ ବି ଆସିଥିଲୁ। ମୋ ସାନ ପୁଅର ଚାକିରି ହେଇନଥିଲା, ବହୁତ ବଡ଼ ବ୍ୟସ୍ତ ହେଉଥିଲା। କହିଲା, ମମି ଘରକୁ ଚାଲ, ପ୍ରଭୁ ଜଗନ୍ନାଥଙ୍କ କତିକି ଯିବା, ମୋତେ ସେଇ ହିଁ ସାହାଯ୍ୟ କରିବେ, ଆଉ କେହି କରିପାରିବେନି। ମୁଁ ଏତେ ଭଲ ପଢ଼େ, ଏତେ ଭଲ ଷ୍ଟୁଡେଣ୍ଟ ହେଇକି ମୋର କାହିଁକି ଚାକିରି ହେଉନି? ମୁଁ କହିଲି, ହଉ ଚାଲ ଯିବା। ପ୍ରଭୁଙ୍କ ଦୟାରୁ ଆମେ ଆସିଛୁ, ଆସିଲୁ, ଦର୍ଶନ କଲୁ, ଅଭଡ଼ା ଖାଇଲୁ। ଘରକୁ ଯାଇକିରି ଏଇ ଷ୍ଟେସନ ପାଖରେ ବସିଛୁ, ମେସେଜ ଆସିଲା ମୋ ପୁଅର ଚାକିରି ହେଇଯାଇଛି। ସେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଯାହା ହଉ,
ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ, ଯିଏକି ଏ ବର୍ଷ ଆମେ ରଥରେ ବାହୁଡ଼ାରେ ଏତେ ସୁନ୍ଦର କରି ଦେଖିଛୁ, ମାନେ ଦଶମୀ, ଏକାଦଶୀ, ତ୍ରୟୋଦଶୀ, ଅଧରପଣା ଦେଖି ବହୁତ ଆନନ୍ଦ ଭାବ କରିଛୁ। କେତେ ମୋ ବାପା ସବୁଦିନ ସକାଳୁ ଉଠିବେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହେବ, ମୋ ଘରେ ବି ଖୋଲା ହୁଏ। ମୋ ପିଲା ସମସ୍ତେ ଆସିକିରି ମୁଣ୍ଡିଆ ମାରନ୍ତି। ଆଗେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲେ ଆମ କାମ ଆରମ୍ଭ ହୁଏ। ଆଉ ଏ ରଥରେ ଦେଖିଥିବାରୁ ମୁଁ ବହୁତ କୃତାର୍ଥ ହେଉଛି, ବହୁତ ସେ ମୋ ନମିତା ଅଗ୍ରୱାଲଙ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଭକ୍ତମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ଖରା କି ଜୋର ଥିଲା, ବର୍ତ୍ତମାନ ଯୋଉ ଭଳିଆ ପାଗ ହେଲାଣି, ଏ ଅତି ଖୁସିର କଥା ଇଏ। ହଁ, ଆମେ ତଳେ ପାଣି ଢାଳିକି ଠିଆ ହେଇଥିଲେ, ବର୍ତ୍ତମାନ ଦେଖନ୍ତୁ ପୁରା ଏକଦମ ଛାଇ ମେଘ।
ସବୁ ପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁ ଦେଖୁଛନ୍ତି ମୋ ପିଲା ଗୁଡ଼ା ଖରାରେ ଠିଆ ବଡ଼ କଲବଲ ହେଲେଣି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆରେ ଇଏ ଭକ୍ତ ସିଆଡ଼େ ଶୁଣିକି ଦୌଡ଼ିଲେ ଦର୍ଶନ କରିବା ପାଇଁ, ଠିଆ ହେଲେ କହିଲେ ନା ମୁଁ ହଉ ଆଗ ଦର୍ଶନ କରନ୍ତୁ, କିଛି ମନା ନାହିଁ। ତେବେ ପାଗ ତ ଭଲ ଦେଇଦେଲା, ଆଉ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଏଇଠି କଥାକୁ ସାଙ୍ଗ କରିବା। ଏଇଥିପାଇଁ ସାଙ୍ଗ କରିବା କାରଣ ମହାପ୍ରଭୁଙ୍କର ଦର୍ଶନ ସକାଳ ଧୂପ ଆଗରୁ ସରିଯାଇଥିଲା। ବର୍ତ୍ତମାନ ଭୋଗ ମଣ୍ଡପ ନିଶ୍ଚିତ ଭାବରେ ଏବେ ମାନେ ଭୋଗ ମଣ୍ଡପ ବସିଛି ଯାହା ଜଣାପଡ଼ୁଛି। ତେଣୁ ଭୋଗ ମଣ୍ଡପ ସରିଗଲା ପରେ ଆଉ ଇଏ ସମସ୍ତେ ପ୍ରସାଦ ପଛରେ ବାଇ ହେବେ ନିଶ୍ଚିତ ଭାବରେ। ଆଉ ହେବା ଦରକାର, ମହାପ୍ରସାଦ କିଏ ଛାଡ଼ୁଛି? ଯଦି ଶ୍ରୀମନ୍ଦିର ଆସିଛେ ମହାପ୍ରସାଦ ଟିକେ ନ ପାଇବା ତାହେଲେ ଆସିକି ଲାଭ କ'ଣ? ତେଣୁ ସମସ୍ତେ ଏଠି ମନ ଭରି ପେଟ ଭରି ଭୋଜନ କରିକି ନିଶ୍ଚିତ ଭାବରେ ଯାଆନ୍ତି। ତେଣୁକରି ଆମେ ଏଇଠି ଆଜି କଥାକୁ ସାଙ୍ଗ କରିବା। ତେବେ ଗୋଟିଏ କଥା ଅଛି, ଆମେମାନେ ଆଗରୁ ମଧ୍ୟ କହୁଥିଲେ, ଯେଉଁ କର୍ମ କଥାକୁ ଆମେ କର୍ମ କେବେ ଛାଡ଼ିବାନି। ଯେଉଁ ଚାଷୀ ଜଣକ ଯାଇକି ପହଞ୍ଚିଥିଲେ କେଉଁଠି ନା ଆମର ସେ ବିଲରେ, କାରଣ ଖରା ମାନେ ମୋଟେ ବର୍ଷା ହେଉନଥାଏ। ମଣ୍ଡୁକ ବା ବେଙ୍ଗଟି ବା ମେଣ୍ଢକ ଯିଏ ଫ୍ରଗ୍, ସେ କହିଲା ଯେ ଭାଇ ତମେ କ'ଣ ହଳ କରୁଛ? ତମେ ଜାଣିଛ ଯେ ବର୍ଷା ହେବନି, ଆଉ ହଳ କ'ଣ ପାଇଁ କରୁଛ? ନା ରେ ଭାଇ ବେଙ୍ଗ ଭାଇ ତୁ ଥା, ମୁଁ ଏଇଥିପାଇଁ ହଳ କରୁଛି, ଯଦି ମୁଁ ବର୍ଷା ହବନି ବୋଲି ଭାବିକି ହଳ କରିବା ଛାଡ଼ିଦେବି ତାହେଲେ ମୋ ଜୀବନରେ ମୁଁ ହଳ କରିବା ଭୁଲିଯିବି। ମୁଁ ଯଦି ଭୁଲିଯିବି ମୋ ପରପିଢ଼ି ମାନେ ହିଁ ଭୁଲିଯିବେ, ତାହେଲେ କ'ଣ ହବ? ଆମେ ତ କାମ ଭୁଲିଯିବା, କରିବା କ'ଣ? ନା ରେ ତାହେଲେ ତ ଭଲ କଥା କହିଲାଣି ଚାଷୀ। ବେଙ୍ଗ ତାର ମାନେ ବୋବେଇବାରେ ଲାଗିଲା। ଇଏ ବୋବେଇବାରେ ଲାଗିବା ଭିତରେ ଏତିକି ଗୋଟେ ମୟୂର ଡେଇଁ ଡେଇଁ ପଳେଇ ଆସିଲା, କହିଲା ଭାଇ ତମେ ଜାଣିନ ବର୍ଷା ହବନି, ଇନ୍ଦ୍ର ମନା କରିଛନ୍ତି, ଆଉ ତମେ କ'ଣ ହଳ କରୁଛ? ସେ ବେଙ୍ଗ କ'ଣ ବୋବଉଛି? ନା ଭାଇ ତମେ ଜାଣିନ, ଯଦି ଆମେ ବର୍ଷା ହବନି ବୋଲି କାମ ଛାଡ଼ିଦେବା, ମୁଁ ବୋବେଇବା ଭୁଲିଯିବି, ଇଏ ଚାଷ ଭୁଲିଯିବ। ନା ତାହେଲେ ମୁଁ ବି ତ ପିହୁ ପିହୁ କରି ବୋବେଇବା ଭୁଲିଯିବି। ସିଏ ତାର ବୋବେଇବାରେ ଲାଗିଲା ପିହୁ ପିହୁ ସ୍ୱରରେ, ମାନେ ଷଡ଼ଜ ସ୍ୱର ଆପଣ ଜାଣିଛନ୍ତି ମୟୂରର। ଯେତେବେଳେ ବୋବେଇଲା ଏତିକି ସମୟରେ ଇନ୍ଦ୍ର ପଳେଇ ଆସିଲେ, କହିଲେ ଆରେ ତମେ ତ ଜାଣିଛ ବର୍ଷା ହବନି, ଇଏ କୃଷକ ଇଏ କ'ଣ ହଳ କଲାଣି, ଇରେ ବେଙ୍ଗ ତୁ କ'ଣ ବୋବଉଛୁ, ମୟୂର ତୁ କ'ଣ ନାଚୁଛୁ? ନା ଆଜ୍ଞା, ଆପଣ ବର୍ଷା କରନ୍ତୁ କି ନ କରନ୍ତୁ ମୁଁ ଜାଣିନି, କି ଆମେ କେହି ଜାଣିନୁ, ଆପଣ କାମ ଆପଣ କରୁଛନ୍ତି, ଆପଣ କାମ କଲେ କରନ୍ତୁ ନ କଲେ ହେଲେ ଆମ କର୍ମ ହେଉଛି ନାଚିବା ବୋବେଇବା। ଆମେ ଯଦି ଏତକ ସବୁ ନ କରିବୁ ତାହେଲେ ଆମେ ତ ଭୁଲିଯିବୁ। ତେଣୁ କୁହାଯାଏ ଇନ୍ଦ୍ର ଯାଇ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିଲେ। ସେଥିପାଇଁ ଇନ୍ଦ୍ରଙ୍କ ମନ୍ଦିର ଅପେକ୍ଷା ଇନ୍ଦ୍ରାଣୀଙ୍କ ଯୋଗୁଁ ଇନ୍ଦ୍ରଙ୍କ ଉପରେ ପ୍ରେସର ପଡ଼ିଥିଲା। ତେଣୁ ଆପଣ ମନ୍ଦିର ପାଖରେ ଗୋଟେ ଇନ୍ଦ୍ରାଣୀଙ୍କ ମନ୍ଦିର ପାଇବେ, ଆପଣ ଦେଖିବେ କଳ୍ପବଟ ପାଖରେ ଯେଉଁ ମନ୍ଦିର ଇନ୍ଦ୍ରାଣୀଙ୍କ ମନ୍ଦିର। ତେଣୁ ଏହାର ମଧ୍ୟ ଅନେକ କଥା ଅଛି, ଆମେ ଆଉ ସେଡ଼ିକି ଯିବାନି। ଏଠି ନିର୍ଯାସ ଏଇଆ କଥା ତ ଏଇଠି ସରିଗଲା। ବର୍ଷା ତାପରେ ହେଲା, ସମସ୍ତେ ଖୁସିରେ ନାଚିଲେ ଏବଂ ଆମେମାନେ ମଧ୍ୟ ବର୍ଷାକୁ ସ୍ୱାଗତ କରୁଛେ, କେମିତି ବର୍ଷା ହଉ। ଶ୍ରାବଣ ମାସରେ ନଡ଼ିଆ ଭଙ୍ଗା ହେଉଛି, ଟାଙ୍ଗରା ଭୂଇଁ ହେଲାଣି, ହଁ, ତେଣୁ ବର୍ଷା ହଉ। ତେବେ କର୍ମ କେହି ଆମେ ଭୁଲିବାନି। ତେବେ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ନିଶ୍ଚିତ ଭାବରେ ଆମର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିରେ ତାକୁ ଆମେ ଦେଖିବା, ଏବଂ ତା ସହିତ ମୋର ଗୋଟିଏ ଅନୁରୋଧ ମଧ୍ୟ ରହିବ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଆପଣମାନେ ଶୁଣିବା ପାଇଁ ନିଶ୍ଚିତ ଭାବରେ ହାତ ଛଡ଼ା କରନ୍ତୁ, ତାକୁ ଶୁଣନ୍ତୁ। ଏବଂ ଆଉ ଗୋଟିଏ ବିଶେଷ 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 ଅନୁରୋଧ, ସେଇଠି କ'ଣ ନା ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କ'ଣ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।